ବର୍ଷ ପରେ ବର୍ଷ ବିତିଛି, ନିର୍ବାଚନ ପରେ ନିର୍ବାଚନ ଆସିଛି, ଆଉ ସବୁ ନିର୍ବାଚନରେ ଗୋଟିଏ ପ୍ରତିଶ୍ରୁତି ବହୁତ ମାତ୍ରାରେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି, ତାହା ହେଉଛି ଯେ ଚିଟଫଣ୍ଡରେ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେଇ ଜମାକାରୀଙ୍କର ଟଙ୍କା ଫେରସ୍ତ ହେବ। ଏ ପ୍ରକାର ପ୍ରତିଶ୍ରୁତି ପ୍ରାୟ ସବୁ ରାଜନୈତିକ ଦଳ ଓଡ଼ିଶାରେ ଅନ୍ତତଃ ଜୋର ଦେଇଛନ୍ତି ତା ଉପରେ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆମେ ଦେଖି ଆସିବା, ତଦନ୍ତ 2012 ପରଠାରୁ ଯେଉଁ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଥିଲା, ସିବିଆଇ ଯେଉଁ ତଦନ୍ତକୁ ଆଗକୁ ନେଇଥିଲା, 2024 ପର୍ଯ୍ୟନ୍ତ ପହଞ୍ଚିଗଲାଣି। ସେ ତଦନ୍ତ ଗୋଟେ ଅନ୍ତହୀନ ତଦନ୍ତ ଭଳି ମନେ ହେଉଛି। ଅନ୍ୟପଟେ ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବା ପାଇଁ ଯେଉଁ କମିଶନ ଗଠନ କରାଯାଇଥିଲା, କମିଶନ ପରେ କମିଶନ ବଦଳିଛନ୍ତି, ସମୟ ପରେ ସମୟ ସମ୍ପ୍ରସାରିତ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯଦି ଦେଖିବା ତାର ପରିଣାମ ବହୁତ ମାତ୍ରାରେ ସାମ୍ନାକୁ ଗୋଟେ ପ୍ରଭାବୀ ଢଙ୍ଗରେ ଆସିନାହିଁ। ମାତ୍ର କେଇ ହଜାର, ହାତ ଗଣତି କେଇ ହଜାର ଜମାକାରୀ ସେମାନଙ୍କର ଟଙ୍କା ଫେରସ୍ତ ପାଇଛନ୍ତି କମିଶନଙ୍କ ଉପସ୍ଥିତିରେ, କିନ୍ତୁ ଲକ୍ଷ ଲକ୍ଷ କମିଶନଙ୍କ ଆଧାରରେ ଚିହ୍ନଟ ହେଇଛନ୍ତି। ଆହୁରି ଅନେକ ଆବେଦନ ପଡ଼ିଛି, ଆହୁରି ଅନେକ ଯେଉଁ ତଥ୍ୟ ଦସ୍ତାବିଜ ରହିଛି ତାହା ମଧ୍ୟ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇନାହିଁ। କିନ୍ତୁ ଏସବୁ ଭିତରେ ଏଥର 2024ର ନିର୍ବାଚନ ଫଳାଫଳ ଯେତେବେଳେ ଆସିଲା, ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ରଖିଥିଲା ଯେ ଯେଉଁ ଚିଟଫଣ୍ଡରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ଚିଟଫଣ୍ଡ ଟଙ୍କା ଫେରାଇ ଦିଆଯିବ, ନିକଟରେ 100 ଦିନ ଯେତେବେଳେ ପୁରିଲା ସେତେବେଳେ ମଧ୍ୟ ଦଳ ପକ୍ଷରୁ ଆଉ ଗୋଟିଏ ପ୍ରତିଶ୍ରୁତି ଯେ 18 ମାସ ଅର୍ଥାତ୍ ଦେଢ଼ ବର୍ଷ ଭିତରେ ଚିଟଫଣ୍ଡ ଜମାକାରୀ ସେମାନଙ୍କର ଟଙ୍କା ଫେରସ୍ତ ପାଇବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଆଭାସ ମିଳୁଛି କି, ଗୋଟେ ସ୍ଥିତି ଆମକୁ ଦେଖିଲା ଭଳି ଲାଗୁଛି କି ଯେ ପ୍ରକୃତରେ ସେମାନେ ଚିଟଫଣ୍ଡ ଟଙ୍କା ଫେରି ପାଇବେ? ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଚିଟଫଣ୍ଡ ଟଙ୍କା କେମିତି ଫେରି ପାଇବେ ଜମାକାରୀ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଜୟନ୍ତ ଦାସ, ଆବାହକ ଚିଟଫଣ୍ଡ ଜମାକାରୀ ଆନ୍ଦୋଳନ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନଳିନୀକାନ୍ତ ବାବୁ, ମୁଁ ଟିକେ ପ୍ରାଥମିକ ପ୍ରତିକ୍ରିୟା କଂଗ୍ରେସର ଚାହିଁବି। ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଦେଖିବା, ସବୁ ଦଳ ତ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯିଏ କ୍ଷମତାରେ ରହିଲେ ତାଙ୍କ ପ୍ରତିଶ୍ରୁତି ଟିକେ ପ୍ରଭାବୀ, ଯଦିଓ ଆପଣମାନେ ବି ଏହି ପ୍ରତିଶ୍ରୁତିର ଗୋଟିଏ ଅଂଶ, କିନ୍ତୁ ତଥାପି ମଧ୍ୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଗୋଟେ ଟର୍ମରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭାଗିଦାରୀ ସରକାରରେ ଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଚିଟଫଣ୍ଡ ପ୍ରସଙ୍ଗ ଆହୁରି ଜୋରରେ ଦାନା ବାନ୍ଧିଲା, ବିଜୁ ଜନତା ଦଳ ଲମ୍ବା ସମୟ ଧରି ସରକାର ଏବଂ ସବୁବେଳେ ନିର୍ବାଚନୀ ପ୍ରତିଶ୍ରୁତି ଯେ ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ ଯୋଜନା କରାଯିବ, କର୍ପସ୍ ଫଣ୍ଡ ବି ଗଠନ କରାଯାଇଥିଲା 300 କୋଟି ଟଙ୍କାର, କିନ୍ତୁ ଫଳାଫଳକୁ ଯଦି ଦେଖିବା, ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ନିକଟରେ ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ଫଳାଫଳକୁ ଯଦି ତର୍ଜମା କରିବା, ଆପଣଙ୍କୁ ଲାଗୁଛି ପ୍ରକୃତରେ ଭୋଟର ନ୍ୟାୟ ପାଉଛନ୍ତି?
ଦେଖନ୍ତୁ, ଓଡ଼ିଶାର ଗରିବ ଖଟିଖିଆଙ୍କ ପଇସାକୁ ଉଭୟ ଦଳ ମିଳିତ ଭାବେ ଲୁଟ୍ କରିଛନ୍ତି। 2001-2 ମସିହାରେ ବିଧାନସଭାରେ ଏବଂ ପୂର୍ବରୁ କ୍ୟାବିନେଟ୍ରେ ମଧ୍ୟ ତତ୍କାଳୀନ ଭାରତୀୟ ଜନତା ପାର୍ଟି ଓ ବିଜେପିର ମିଳିତ ସରକାର, ସେ ସମୟର ଯିଏ ସମବାୟ ମନ୍ତ୍ରୀ ଆଜିର ବାଚସ୍ପତି ସୁରମା ପାଢ଼ୀ ମହୋଦୟ ଏବଂ ସେ ସମୟର ଯିଏ ଆଇନ ମନ୍ତ୍ରୀ ଆଜିର ଆଇନ ମନ୍ତ୍ରୀଙ୍କ ବାପା ବିଶ୍ୱଭୂଷଣ ହରିଚନ୍ଦନ, ଏମାନେ ନବୀନ ବାବୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟିଏ ସମବାୟ ଆଇନ ପ୍ରଣୟନ କଲେ, ଯାହାଫଳରେ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଛତୁ ଫୁଟିଲା ଭଳିଆ ଫୁଟି ଉଠିଲା। ଯାହାଫଳରେ ଆପଣମାନେ ଦେଖିବେ ଓଡ଼ିଶାର ଗରିବ ଖଟିଖିଆଙ୍କ ପଇସାକୁ ଲୁଟ୍ କରାଗଲା ଯେ ଦୁଇ ଜଣଙ୍କର ଭାଗିଦାରୀରେ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏ ଚିଟଫଣ୍ଡ ଟଙ୍କା ଲୁଟ୍ କରାଗଲା, ତା ଦେହରେ ବ୍ରାଣ୍ଡ ଆମ୍ବାସଡର କିଏ ରହିଲେ? ବିଜୁ ଜନତା ଦଳ ଓ ବିଜୁ ଜନତା ଦଳର ନେତାମାନେ ବ୍ରାଣ୍ଡ ଆମ୍ବାସଡର ରହିକରି ଲୋକମାନଙ୍କ ଅର୍ଥକୁ ଲୁଟ୍ କଲେ। ଏବଂ ତୃତୀୟ କଥା, ଯେତେବେଳେ ତତ୍କାଳୀନ ୟୁପିଏ ସରକାର ବାରମ୍ବାର ଗୃହ ମନ୍ତ୍ରାଳୟ ଚିଠି ଲେଖିଲା ନବୀନ ବାବୁଙ୍କୁ, ଯେ ସେ ଗୃହମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଥିଲେ, ଯେ ଓଡ଼ିଶାରେ ବଡ଼ ଚିଟଫଣ୍ଡ ଲୁଟ୍ ହେବାକୁ ଯାଉଛି, ଏଥିରେ ଆପଣ ଯତ୍ନବାନ ରୁହନ୍ତୁ, ଏ ଲୁଟ୍ରୁ କେମିତି ବଞ୍ଚିବେ ଲୋକମାନେ ତା ଉପରେ ଯତ୍ନବାନ ହୁଅନ୍ତୁ, ସେ ସମୟରେ ନବୀନ ବାବୁ ଚୁପ୍ ବସିଲେ। ଯେତେବେଳେ ରୋଜ୍ ଭ୍ୟାଲି ଚିଟଫଣ୍ଡ କଥା ୱେଷ୍ଟବେଙ୍ଗଲରେ ଆସିଲା, ସେହି ସମୟରେ ସିବିଆଇର ଘେରକୁ ଆସିଲା ଏବଂ ୱେଷ୍ଟବେଙ୍ଗଲରୁ ଯେତେବେଳେ ଓଡ଼ିଶାକୁ ଆସିଲା, ସେତେବେଳେ ନବୀନ ବାବୁଙ୍କ ନିଦ ଭାଙ୍ଗିଲା ଏବଂ ସେତେବେଳେ ସେ ଆଇନକୁ ସେ ରଦ୍ଦ କଲେ। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ସୁରକ୍ଷା ନବୀନ ବାବୁଙ୍କ ସରକାର ଏବଂ ଭାରତୀୟ ଜନତା ପାର୍ଟିର ସରକାର, ଏ ଉଭୟ ଦଳର ସରକାର ସେମାନଙ୍କୁ ସୁରକ୍ଷା ଦେଉଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏ ଚିଟଫଣ୍ଡ ଲୁଟ୍ଟି ବାରମ୍ବାର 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 ଭାବେ ହେଲା ଏବଂ ସିବିଆଇ ଆସିଲା, ଦିଲ୍ଲୀରୁ ଆସିଲା, ପୁଣି ଫେରିକି ପଳେଇଲା, କାହିଁକି ଏମାନଙ୍କର ଯେଉଁ ଦୁର୍ନୀତିଟା ରହିଲା, ଏ ଦୁର୍ନୀତିର ପର୍ଦ୍ଦାଫାଶ ହେଇପାରୁନଥିଲା। ଏଥିପାଇଁ କିଏ ଦାୟୀ ରହିଲା? ଏମାନଙ୍କ ଭିତରେ ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଗୋଟେ ଅବୈଧ ସମ୍ପର୍କ ଥିଲା, ଯାହାଫଳରେ ଚିଟଫଣ୍ଡ ଲୋକମାନେ ଆଜି କ୍ଷତିଗ୍ରସ୍ତ ଜମାମାନେ ହା ହା ହେଇକି ଅଛନ୍ତି, ଆମମାନଙ୍କୁ କେମିତି ପଇସା ମିଳିବ ତାହାର ମଧ୍ୟ ଉତ୍ତର ଏମାନେ କେହି ଦେଲେ ନାହିଁ। ଆପଣମାନେ ଦେଖିଛନ୍ତି ଯାହାର ପ୍ରତିଫଳନ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯିବା ହଉ ଏବଂ ଅଶ୍ୱିନୀ ବୈଷ୍ଣବ ଯିଏ କଣ୍ଟ୍ରୋଲ କରୁଛନ୍ତି, ଆପଣମାନେ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା ଦେଖନ୍ତୁ, ଆଜି ସଦ୍ୟ ଉଦାହରଣ।
ଗିରିରାଜ ସିଂଙ୍କର କଥା ହୁଅନ୍ତୁ, ନବୀନ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ। ନବୀନ ବାବୁଙ୍କ ଚେଲା ଚାମୁଣ୍ଡା କହୁଛନ୍ତି ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ, କିନ୍ତୁ ନବୀନ ବାବୁଙ୍କର ଚାଟୁକାର ଭାବେ ଭାରତୀୟ ଜନତା ପାର୍ଟି ନେତା କହିଲେ ନବୀନ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ। ତେଣୁ ଏଥିରେ ଗୋଟିଏ ସ୍ପଷ୍ଟ ଇଙ୍ଗିତ ଆସିଯାଉଛି ଯେ ଚିଟଫଣ୍ଡ ଟଙ୍କା ଓଡ଼ିଶାର ଗରିବ ଖଟିଖିଆଙ୍କ ପଇସାକୁ ଏ ଉଭୟ ଦଳ ମିଳିମିଶିକିରି ଲୁଟ୍ କଲେ। ଏବଂ କେତେବେଳେ କହୁଛନ୍ତି ଟଙ୍କା ଫେରିବ, କିଏ ଟଙ୍କା ଫେରେଇବ? ନବୀନ ବାବୁ ଟଙ୍କା ନେଲେ, ସେ ସମୟରେ ଆପଣମାନଙ୍କର ମିଳିତ ସରକାର ଥିଲା ଏବଂ ଚିଟଫଣ୍ଡ ଟଙ୍କା ପଳେଇଲା। ଏବଂ ଆଜି ଯେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲ ବାରମ୍ବାର ଗଣମାଧ୍ୟମରେ ସଭା ସମିତିରେ କହିଲେ ଆମେ ଅର୍ଡିନାନ୍ସ ଆଣିକିରି 24 ଘଣ୍ଟା ଭିତରେ ଫେରାଇବାର ବନ୍ଦୋବସ୍ତ କରିବୁ, ସେ 24 ଘଣ୍ଟା କୁଆଡ଼େ ଗଲା? ସେ ବାହ୍ୟସ୍ଫୋଟ ଯେଉଁ ମିଥ୍ୟା ବାହ୍ୟସ୍ଫୋଟ ମାରୁଥିଲେ ସିଏ ଆଜି କୁଆଡ଼େ ଗଲା? ଏବେ କହିଲେଣି 1.5 ବର୍ଷ ଲାଗିଯିବ ଦେଲା ବେଳକୁ, ଏବଂ ଆଜି କହୁଛନ୍ତି ଆମେ ବ୍ୟବସ୍ଥା କରୁଛୁ। ସେ ବ୍ୟବସ୍ଥାଟି କ'ଣ ପ୍ରଥମେ ତ କୁହନ୍ତୁ ଲୋକଙ୍କୁ। ଏବଂ ଯେତେବେଳେ 2017 ମସିହାରେ ଯେତେବେଳେ ବିଧାନସଭା ଚାଲିଥିଲା, ସେହି ସମୟରେ ତତ୍କାଳୀନ ବିରୋଧୀ ଦଳର ନେତା ଅଭିଯୋଗ ଆଣିଥିଲେ ଏବଂ ତଥ୍ୟ ପ୍ରମାଣ ସହ ଦେଇଥିଲେ ଯେ ଭାରତୀୟ ବିଜୁ ଜନତା ଦଳର ଦଳୀୟ ପାଣ୍ଠିରେ ଚିଟଫଣ୍ଡ ଟଙ୍କା ଅଛି, ଯାହାର ପ୍ରତି ଗୃହରେ ମଧ୍ୟ ସେ ତଥ୍ୟ ଦିଆଗଲା। ସେ ସମୟରେ ବିଜୁ ଜନତା ଦଳର ବିଧାୟକମାନେ ଭାରତ ଇତିହାସର ରାଜନୈତିକ ଇତିହାସକୁ ଭୁଲିକିରି ସେମାନେ ଆସିଥିଲେ କଂଗ୍ରେସ ଭବନ ସାମ୍ନାକୁ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର କୁଶପୁତଳିକା ଦାହ କରିଥିଲେ।
ଇଏ ଯେଉଁ ନାଇଁ, ଇଏ ରାଜନୈତିକ ନାଇଁ, ଇଏ ଆପଣଙ୍କର ରାଜନୈତିକ ରଣନୀତି ହେଇପାରେ।
ତେଣୁ ଏମାନେ କାହାକୁ ସୁରକ୍ଷା ଦେଉଥିଲେ? ଏ ଚିଟଫଣ୍ଡ ଟଙ୍କାର କଥା
ଆପଣ ଯେଉଁଭଳି ଆଧାରକୁ ଆଣୁଛନ୍ତି ଯେ ଚିଟଫଣ୍ଡ ଟଙ୍କା ବିଜୁ ଜନତା ଦଳର ଫଣ୍ଡରେ ଅଛି, ନାଇଁ, ସିଏ ଅଲଗା କଥା, ସିଏ ତ ତଦନ୍ତ ହେବା ଦରକାର।
ନାଇଁ, ଏ ଚିଟଫଣ୍ଡ ଟଙ୍କାର କଥା ଯେତେବେଳେ ସଦ୍ୟ ପ୍ରମାଣ ଆସୁଛି, ତାକୁ ସୁରକ୍ଷା କିଏ ଦେଉଥିଲେ ସେ ସମୟରେ?
କିନ୍ତୁ ବର୍ତ୍ତମାନ ମୌଳିକ ଆଧାର ହେଉଛି ଯେ ଚିଟଫଣ୍ଡ ଟଙ୍କା କେମିତି ଫେରସ୍ତ ପାଇବେ ଜମାକାରୀ। ଯେଉଁ କଥା ଆପଣ କହିଲେ ଯେ ଅର୍ଡିନାନ୍ସ ଆଣିକି ତୁରନ୍ତ ସେ ବ୍ୟବସ୍ଥାରେ ପରିବର୍ତ୍ତନ କରିକି ତୁରନ୍ତ ଟଙ୍କା ଫେରସ୍ତ କରିବାର ବନ୍ଦୋବସ୍ତ କରାଯାଉ, ଯେଉଁ କଥା ଭାରତୀୟ ଜନତା ପାର୍ଟି ଅନ୍ତତଃ ବାରମ୍ବାର ପ୍ରତିଶ୍ରୁତି ରଖିଛି। କିନ୍ତୁ କଥା ହେଉଛି, ମୌଳିକ କଥାକୁ ମୁଁ ଫେରୁଛି, OPID court ଯେଉଁଟାକି ଚିଟଫଣ୍ଡ ମାନଙ୍କର ବା ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କର ସୁରକ୍ଷା ପାଇଁ ପରବର୍ତ୍ତୀ ସମୟରେ ତିଆରି କରାଗଲା, ତ OPID court ପାଖରେ ସରକାର ଯେଉଁ ଦସ୍ତାବିଜ ଦେବା କଥା, ଯେଉଁ ପ୍ରକ୍ରିୟାକୁ ସରଳୀକରଣ କରିବା କଥା, ଏବଂ ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ଚିହ୍ନଟ ପ୍ରକ୍ରିୟା ଭିତରେ ଯେଉଁ କମିଶନ ବାରମ୍ବାର ଏକ୍ସଟେନସନ୍ ହେଇଛନ୍ତି, ଯେଉଁ କମିଶନ ବଦଳିଛନ୍ତି, ତା ଭିତରେ ପ୍ରକୃତରେ କେବଳ କ୍ଷୁଦ୍ର ଜମାକାରୀଙ୍କ ଉପରେ ଫୋକସ୍ ହେଇଛି, ଅଧିକ ଯେଉଁମାନେ ଜମା କରିଥିଲେ ସେମାନଙ୍କୁ ଫୋକସ୍ କରିବ କିଏ? ଏବଂ ଯେତେବେଳେ ଚିଟଫଣ୍ଡ ଜମାକାରୀଙ୍କ କଥା ଉଠୁଛି, ରାଜ୍ୟ ସରକାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି। ଶ୍ରୀଯୁକ୍ତ ସଞ୍ଜୟ ରଥ, କଥା ହେଉଛି ବାରମ୍ବାର ଆପଣ ଦଳ ପକ୍ଷରୁ ଯେଉଁ ବିବୃତ୍ତି ଆସୁଛି, କେତେବେଳେ 24 ଘଣ୍ଟାରେ ଅର୍ଡିନାନ୍ସ ପରିବର୍ତ୍ତନ ହେଇକି ଆପଣମାନେ ଲୋକଙ୍କୁ ବା ଚିଟଫଣ୍ଡ ଜମାକାରୀଙ୍କୁ, କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରିଦେବା କଥା କହୁଛନ୍ତି, କେତେବେଳେ ଦେଢ଼ ବର୍ଷ କଥା କହୁଛନ୍ତି। କିନ୍ତୁ କଥା ହେଉଛି ତାର ଗୋଟେ ନିର୍ଦ୍ଦିଷ୍ଟ ଆଧାରକୁ କାହିଁକି ଆମେ ପୁରା ସ୍ପଷ୍ଟ ଭାବେ କହିବା ନାହିଁ, ଜମାକାରୀଙ୍କୁ ସେ ଆଶ୍ୱାସନା କାହିଁକି ଆମେ ଦେବା ନାହିଁ?
ନାଇଁ, ପ୍ରଥମ କଥା ହେଉଛି ଆପଣ ଯେଉଁ ବାରମ୍ବାର ରାଜ୍ୟ ସଭାପତିଙ୍କର ଯେଉଁ 24 ଘଣ୍ଟା କଥାକୁ ବାରମ୍ବାର ଦୋହରାଉଛନ୍ତି, ମୁଁ ସେଥିରେ ଗୋଟେ ସ୍ପଷ୍ଟ ଭାବରେ କଥା କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ଶବ୍ଦର ଗୋଟେ ଆକ୍ଷରିକ ଆଉ ଗୋଟେ ତାତ୍ତ୍ୱିକ ବା ମାର୍ମିକ ଅର୍ଥ ଅଛି।
ପ୍ଲିଜ୍। ଆଚ୍ଛା ଆଚ୍ଛା।
24 ଘଣ୍ଟା କଥା ଯେତେବେଳେ ସେ କହିଲେ, ଗୋଟେ ଜାତୀୟ ଦଳର ଦାୟିତ୍ୱପୂର୍ଣ୍ଣ ସଭାପତି ହିସାବରେ ସେ ସ୍ପଷ୍ଟ ଭାବରେ ଦଳର ପ୍ରାୟୋରିଟିକି ଜଣେଇଲେ ଏବଂ ଏଇଟା ମଧ୍ୟ ସେ ଅତୀତ ରାଜସ୍ୱ ମନ୍ତ୍ରୀ ଥିଲେ, ରାଜ୍ୟସଭା ସଦସ୍ୟ ଥିଲେ।
ହୁଁ ହୁଁ
ତେଣୁ ଆପଣମାନେ ତାକୁ ଯେଉଁ ଅପୋଜିଟ୍ ରାଜନୈତିକ ଦଳ ଯେଉଁଭଳି ଚିତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ସେଠି ଗୋଟିଏ କଥା ଖାଲି କହିକି ରଖିବି, ଆମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କଲେ ଯେ ମୁଁ ବି ଚିଟଫଣ୍ଡର ଆପଣ ଶିକାର ହେଇଛି।
ହୁଁ ହୁଁ
ରାଜ୍ୟ ସଭାପତି କହିଲେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ ବା 24 ଘଣ୍ଟା ଭିତରେ ଫେରେଇବୁ।
ହୁଁ
କାହିଁ ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ରାଜ୍ୟ ସଭାପତିଙ୍କର 24 ବର୍ଷର ସରକାର ଥିଲା, ସିଏ କେଉଁଠି ଆସି କହିପାରୁନାହାନ୍ତି ଯେ ହଁ, ମୋ ସରକାରରେ ମୁଁ ବ୍ରାଣ୍ଡ ଆମ୍ବାସାଡ଼ର ହେଇ ଯାଇଥିବା ସଭା ଦ୍ୱାରା ଲୋକ ପ୍ରରୋଚିତ ହେଇକି ଚିଟଫଣ୍ଡ ନିବେଶ କରିଛନ୍ତି, ମୁଁ ସେ ପାଇଁ ଦୁଃଖୀ, ମୁଁ କ୍ଷମା ପ୍ରାର୍ଥୀ।
ହୁଁ ହୁଁ
ଏ ଦଳର ସତ୍ସାହସ ଅଛି, ଏ ଦଳର ସଭାପତିଙ୍କର ସତ୍ସାହସ ଅଛି, ଏ ଦଳର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ଏ କଥାକୁ କେମିତି ଆଗକୁ ନେବେ ସେ କଥାକୁ ଚିନ୍ତା କରିବା ପାଇଁ।
ହୁଁ
ଏବଂ ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ଏ ସରକାର ଆସିବା ମାତ୍ର 6 ମାସ ସମୟ ହେଇଛି।
ହୁଁ
ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ ତାର ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଏବଂ ବିଶେଷ ଭାବରେ ଚିଟଫଣ୍ଡ ବାବଦରେ ଯାହା କୁହାଯାଇଛି ଯେ ଫାଇନାନ୍ସ ମିନିଷ୍ଟର ମଧ୍ୟ ଲୋକମାନେ ଯାଇକରି ସେଠି କଟକରେ OPIDର ସମସ୍ତ ଜିନିଷ ଦେଖିଛନ୍ତି ଏବଂ ସେ ମଧ୍ୟ ତର୍ଜମା ଚାଲିଛି।
ଆଚ୍ଛା।
ମୁଁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତରେ ଗୋଟେ କଥା କହୁଛି, ଯେକୌଣସି ଜିନିଷ ଗୋଟେ ବିବାଦ ଭିତରେ ଥାଏ, ଲିଟିଗେସନ୍ ଭିତରେ ଥାଏ, ତାର ପ୍ରୋସେସ୍ ଆପଣ ଜାଣିଛନ୍ତି।
ହୁଁ
ଆପଣ ମଧ୍ୟ ବ୍ୟକ୍ତିଗତ ଭାବେ ଯଦି ଗୋଟେ କାହାକୁ ବି କରଜ ଦେଇଛନ୍ତି, ଆପଣ ମଧ୍ୟ ଆଦାୟ କରିବାର ପ୍ରୋସେସ୍ ମଧ୍ୟ କ୍ଲମଜି ଆପଣଙ୍କର।
ଜଟିଳ, ଟିକେ ଟିକେ ଜଟିଳ।
ତେଣୁ ଇଏ ସରକାରର ପ୍ରାଥମିକତା ହେଉଛି ଯେଉଁ କଥା କହିଛି, ଆଜି ଆମେ ସେ କଥା ମଧ୍ୟ ଦୋହରାଉଛୁ। ଆଜି ମଧ୍ୟ ରାଜ୍ୟ ସଭାପତି କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଟଙ୍କା ଫେରେଇବୁ ଜମାକାରୀଙ୍କର ଏବଂ ପ୍ରାୟୋରିଟିରେ ଫେରେଇବୁ। ଏବଂ ସେପାଇଁ ମଧ୍ୟ ଆପଣଙ୍କର ଯେଉଁ ପ୍ରକାର ବ୍ୟବସ୍ଥା କରାଯିବା କଥା, ଏ ସିଷ୍ଟମଟା ଆପଣ କେମିତି କମ୍ପ୍ଲିକେଟେଡ଼ ବୁଝେଇ ଦେଉଛି। ଆପଣଙ୍କର ଯଦି ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବା ଲିମିଟେଡ୍ କମ୍ପାନୀ ବା କୋଅପରେଟିଭ୍ ସୋସାଇଟିଜ୍ ଯଦି ଗୋଟେ ଡିଜଲ୍ୟୁସନ୍ ପ୍ରୋସେସ୍କୁ ଯାଏ, ସେ ଡିଜଲ୍ୟୁସନ୍ ପ୍ରୋସେସ୍ରେ ଆଗ ଗୋଟେ ଆସେସମେଣ୍ଟ କରାଯାଏ ତାର ଆସେଟ୍ର ଭ୍ୟାଲ୍ୟୁ କେତେ ଏବଂ ଲାଇବିଲିଟିସ୍ କେତେ ଏବଂ ଆସେଟ୍ର ଭ୍ୟାଲ୍ୟୁ ଲାଇବିଲିଟିସ୍କୁ ପ୍ରପୋର୍ସନେଟ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଏ।
ରାଇଟ୍ ରାଇଟ୍ ଏକ୍ଜାକ୍ଟଲି।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏଥିରେ ଯେଉଁ କଥା ଆପଣଙ୍କର ଆବାହକ ବି ମିଳିତ ମଞ୍ଚର ଯେଉଁ କହୁଥିଲେ, ମୁଁ ଦେଖିଛି ତାଙ୍କର ଅନେକ ସମୟରେ ଯେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ଅଫ୍ ଭିକ୍ଟିମ୍ସ, ଯେଉଁମାନେ ଆପଣଙ୍କର ଜମାକାରୀ, ଯେଉଁମାନେ ଆ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି, ସେ ଲୋକମାନଙ୍କୁ ଆଇଡେଣ୍ଟିଫିକେସନ୍। ଆପଣ ଗୋଟେ କମିଶନକୁ 20ଠୁ ଆପଣ ଏକ୍ସଟେନସନ୍ କଲେ ନାହିଁ। ଯଦି ଆପଣ ଗୋଟେ ମୁଣ୍ଡି ମାରିବା ଷ୍ଟେଜକୁ ବିଜେଡି ଆଜି ଆଣିଥାନ୍ତା, ଯେଉଁ କଥା ରାଜ୍ୟ ସଭାପତି କହିଲେ ତୁରନ୍ତ ଦ୍ୱାରା କିଛି ଅସୁବିଧା ନଥିଲା। ଗୋଟେ ସରକାର ପୋଲର ଛାତ ପକାଇ ଦେଇଛି, ଆପ୍ରୋଚ୍ ରୋଡ଼ ବାକି ଅଛି, କରିବାକୁ 2 ମିନିଟ୍ ଲାଗିବ। ତେଣୁ ଇଏ ସରକାର ଆପଣଙ୍କର ପୁରା ଦୃଢ଼ ସଂକଳ୍ପ ଅଛି ଏବଂ ସେ କଥାକୁ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ବାରମ୍ବାର ଦୋହରାଇଛନ୍ତି। ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ଆଇଡେଣ୍ଟିଫାଏ କରିବୁ, ସେ କର୍ପସ୍ କ୍ରିଏଟ୍ କରେଇବୁ। ଏବଂ ଆପଣ ଆଗ ନିଜ ସଭାପତି ଆପଣ ଆପଏଣ୍ଟ କରନ୍ତୁ, କେବେ ଆପଣ ଆପଏଣ୍ଟ କରିବେ ଆପଣ ସେଗୁଡ଼ା କୁହନ୍ତୁନି।
କେବେ କରିବେ ଆଇଡେଣ୍ଟିଫାଇ? ନା ଆପଣଙ୍କୁ ପଚାରିକି ଆମେ ନେବୁ କି?
ନାଇଁ, ମୁଁ ନାଇଁ ନ ପଚାର,
ନା ଆପଣଙ୍କୁ ପଚାରିକି ଆମେ ଆପଏଣ୍ଟମେଣ୍ଟ କରିବୁ?
ନାଇଁ ନାଇଁ, ଟିକେ ଟିକେ ଟିକେ, ନଳିନ ବାବୁ, ନଳିନ ବାବୁ, ଟିକେ
ନାଇଁ, ଆପଣ
ନାଇଁ, ଚିଟଫଣ୍ଡ ଟଙ୍କାଟା ଆଇଡେଣ୍ଟିଫାଏ
ପ୍ଲିଜ। ନଳିନ
ନାଇଁ, ଆପଣ କହିଲା
କଣ
ବାବୁ ଟିକେ,
ପରେ
ଗୋଟେ 24 ଘଣ୍ଟାଟା ଆପଣଙ୍କର,
ନଳିନ ବାବୁ, ନଳିନ ବାବୁ,
ଆପଣ କହି ନଳିନ
24 ଘଣ୍ଟାଟା
ନଳିନ ବାବୁ,
ବାବୁ ଦେଖନ୍ତୁ,
ଆପଣଙ୍କର 9 ମାସ ହେଇଗଲାଣି, ଜାଣିପାରୁନାହାନ୍ତି ବୋଧେ।
ତାତ୍ୱିକ ଅର୍ଥକୁ ବୁଝନ୍ତୁ।
ମୁଁ ଆପଣ କହିଲା ବେଳେ ମୁଁ କହିନାହିଁ।
ହୁଁ
ଆପଣ ଯେଉଁ କହୁଛନ୍ତି ବିଜେଡି ବନ୍ଧୁ କହୁଛନ୍ତି, କଂଗ୍ରେସ ବନ୍ଧୁ କେବେ କରିବେ, ମୁଁ ଆପଣ ସିଧାସଳଖ ପ୍ରଶ୍ନ ପଚାରୁଛି, ବିଜେଡି କ'ଣ ପାଇଁ ନବୀନ ପଟ୍ଟନାୟକକୁ 24 ବର୍ଷ ଧରି ଓଡ଼ିଆ ଶିଖେଇ ପାରିଲାନି?
ହୁଁ ହୁଁ ନାଇଁ, କ'ଣ ଚିଟଫଣ୍ଡ?
ତେଣୁ ସେସବୁ ନା
ନାଇଁ ନାଇଁ ନାଇଁ, ସଞ୍ଜୟ ବାବୁ, ପ୍ରକୃତରେ ଚିଟଫଣ୍ଡ ଟଙ୍କା ଜମାକାରୀ, ନାଇଁ ନାଇଁ, ଚିଟଫଣ୍ଡ ଟଙ୍କା ଜମାକାରୀ କାହିଁକି ପାଇବେନି ତାର ଉତ୍ତରରେ କ'ଣ ଆମେ ନବୀନ ବାବୁ କାହିଁକି ଓଡ଼ିଆ ଶିଖିପାରିଲେନି ତାକୁ ବୁଝିବା?
ନାଇଁ, କ'ଣ 6 ମାସରେ ମୁଁ ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ ନାଇଁ, ସେମାନେ ଯେଉଁ ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି ବିଜେପି ସରକାରର ସଂକଳ୍ପ ପତ୍ରରେ
ହଁ
ନା ଆପଣ 24 ଘଣ୍ଟା
ହଁ, ଟିକେ ନଳିନ
ଯୋଉ ଯୋଉ ଜିନିଷ
କହିଲେ ବୋଲି ଲୋକ
ବାବୁ ଟିକେ ପ୍ଲିଜ,
ଶୁଣନ୍ତୁ,
ବ୍ୟତିବ୍ୟସ୍ତ ହଉଛନ୍ତି।
ନଳିନ ବାବୁ ଟିକେ ପ୍ଲିଜ।
ଯୋଉଠି ଥାର୍ଡ ପାର୍ଟିର ଇଣ୍ଟରଭେନସନ ନାହିଁ, ଶ୍ରୀମନ୍ଦିର ଦ୍ୱାର ଖୋଲିବା ଥାର୍ଡ ପାର୍ଟିର ଇଣ୍ଟରଭେନସନ ନଥିଲା, ତୁରନ୍ତ ଖୋଲିଲୁ।
ହୁଁ ଆଚ୍ଛା ଆଚ୍ଛା,
ରତ୍ନଭଣ୍ଡାର ମରାମତି ଥାର୍ଡ ପାର୍ଟିର ଇଣ୍ଟରଭେନସନ ଥାଇକିରି ମଧ୍ୟ ତ୍ୱରିତ କରିକି ଖୋଲିଲୁ ଏବଂ ତାର କାର୍ଯ୍ୟକ୍ରମ ଚାଲିଛି।
ହୁଁ ହୁଁ ହୁଁ
ସୁଭଦ୍ରାରେ ଥାର୍ଡ ପାର୍ଟିର ଇଣ୍ଟରଭେନସନ ନଥିଲା।
ହୁଁ
ଯୋଉ ଜାଗାରେ ଲିଟିଗେସନ ନାହିଁ, ଯୋଉ ଜାଗାରେ କମ୍ପ୍ଲିକେସନ ନାହିଁ, ବିଜେପି ସରକାର, ମୋହନ ମାଝୀଙ୍କ ସରକାର ତାକୁ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଓକେ
ଏବଂ ପୁଣି ଥରେ ମଧ୍ୟ ଆସିଓର କରୁଛୁ ଆମେ, ଯୋଉ କଥା କୁହାଯାଇଛି ଚିଟଫଣ୍ଡର ସିଷ୍ଟମ ଯେତେ କମ୍ପ୍ଲିକେଟେଡ୍ ହେଉନା କାହିଁକି, ଯୋଉ ପ୍ରପର୍ଟି ଆଟାଚ୍ ହେଇନି ସେ ପ୍ରପର୍ଟିକୁ ଅକ୍ସନ୍ କରି ଆମେ ପଇସା ଫେରେଇବୁ, ଯୋଉ ପ୍ରପର୍ଟି ଆଟାଚ୍ ନ ହେଇଛି ତାକୁ ଆଟାଚ୍ କରିବୁ ଏବଂ ଯୋଉ କାମ ହେଇପାରିନି ସମ୍ପୂର୍ଣ୍ଣ ଆଇଡେଣ୍ଟିଫିକେସନ ଅଫ୍ ଭିକ୍ଟିମ୍ସ ତାକୁ ମଧ୍ୟ କରିବୁ, ନିଶ୍ଚିତ ଭାବରେ ଫେରେଇବୁ।
ଓକେ। କିନ୍ତୁ ଏ ପ୍ରକ୍ରିୟା ଭିତରେ ଆଉ ଗୋଟେ ଜଟିଳ ଆଧାର ରହୁଛି।
ଧୈର୍ଯ୍ୟ ଧରନ୍ତୁ ସେଥିରେ।
ମୁଁ ସେ ପ୍ରସଙ୍ଗକୁ ତ ପରବର୍ତ୍ତୀ ସମୟରେ ଆସିବି। ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ, କଥା ହେଉଛି ବିଜୁ ଜନତା ଦଳ ଗୋଟେ ଲମ୍ବା ସମୟ ଧରିକି ଶାସନରେ ରହିଥିଲା ଏବଂ ବିଜୁ ଜନତା ଦଳ ଭାଗିଦାରୀ ସରକାର ବା ଭାଗିଦାରୀ ଶାସନରେ 9 ବର୍ଷ, ପରବର୍ତ୍ତୀ ସମୟରେ 24 ବର୍ଷ ଯେତେବେଳେ ପୁରା କମ୍ପ୍ଲିଟ୍ ହେଲା 9 ବର୍ଷକୁ ମିଶେଇକି, ତା ଭିତରେ ଗୋଟିଏ କଥା ଆସିଲା ଯେତେବେଳେ ଯେଉଁ ଅଭିଯୋଗ ଆସୁଛି ଯେ ବିଜୁ ଜନତା ଦଳର କେଉଁ ଆଧାରରେ ରହିଲା, କ'ଣ ପ୍ରୋତ୍ସାହନ ବା ପରୋକ୍ଷ ଆଧାର ରହିଲା, ତା ତ ଆପଣମାନେ ସ୍ପଷ୍ଟ କରିବେ ବା ତଦନ୍ତ ସ୍ପଷ୍ଟ କରିବେ, ଆମେ ସେ ଭିତରକୁ ବିଲକୁଲ ଇଙ୍ଗିତ କରିପାରିବୁ ନାହିଁ। କିନ୍ତୁ କଥା ହେଉଛି ଚିଟଫଣ୍ଡ ତ ଅନ୍ତତଃ ସେହି ସମୟରେ ଆମେ ଦେଖିଲୁ ବହୁତ ମାତ୍ରାରେ ବ୍ୟାପକ ହେଲେ, ପ୍ରଭାବୀ ହେଲେ ଏବଂ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଯେତେବେଳେ ଲୋକମାନଙ୍କ ଠାରୁ ଟଙ୍କା ନେଲେ ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ସେତେବେଳେ ମଧ୍ୟ ପ୍ରୟାସ କଲେ, ଗୋଟିଏ ବ୍ୟବସ୍ଥା କରାଗଲା, ତଦନ୍ତ ମଧ୍ୟ ଆପଣଙ୍କ ତରିକାରେ ରାଜ୍ୟ ସରକାର ତାଙ୍କର କଲେ, ସିବିଆଇ ମଧ୍ୟ ତଦନ୍ତ କଲା ଏବଂ ଏସବୁ ଭିତରେ ଯେତେବେଳେ ସିଜର ପ୍ରୋସିଜିଓର ଆସିଲା, ଅର୍ଥାତ୍ ଏଠି ଆମେ ଯଦି ଦେଖିବା ଯେତେବେଳେ କ୍ରାଇମବ୍ରାଞ୍ଚ ଅଧୀନରେ ରହିଥିଲା EOW, ସିଏ ଯେତେବେଳେ ଯାଇକି ସବୁ ସିଜର କଲା, ଇଏ ପ୍ରୋସିଜିଓର ମଧ୍ୟ କୋଉଠି ନା କୋଉଠି ଗୋଟେ ଫଲ୍ଟି ପ୍ରୋସିଜିଓର ଥିଲା, ତାକୁ ନେଇକି ମଧ୍ୟ ଅନେକ ତର୍ଜମା କରାଯାଉଛି। ଏବଂ ଯେଉଁ କଥା ଶ୍ରୀଯୁକ୍ତ ସଞ୍ଜୟ ରଥ କହିଲେ ଆସେଟ୍ ଲାଇବିଲିଟିଜକୁ ଦେଖିକି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରାଯିବ ପ୍ରପର୍ଟିର ଭ୍ୟାଲୁଏସନ୍, କିନ୍ତୁ କଥା ହେଉଛି ଯାହା ସିଜର ହେଇଥିଲା ଆଜିର ସମୟରେ ତାର ଭ୍ୟାଲ୍ୟୁ ସେଇଆ ଅଛି କି ନାହିଁ, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ, କମ୍ପ୍ଲିକେସନ୍ ଏଇଠି ଆସିବ। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆମେ ଚିଟଫଣ୍ଡ ପ୍ରକ୍ରିୟାକୁ ଦେଖୁଛେ ଏବଂ ଆପଣ ମଧ୍ୟ ପ୍ରୟାସ ଆପଣଙ୍କ ସରକାର ସମୟରେ କରାଯାଇଥିଲା, କମିଶନ ଗଠନ କରାଗଲା, କିନ୍ତୁ ପ୍ରକ୍ରିୟା ଗୋଟେ ଚୂଡ଼ାନ୍ତ ସ୍ଥିତି ଯାଏ ଆସିପାରିଲାନି। ଲମ୍ବା ସମୟ ପରେ ମଧ୍ୟ ମାତ୍ର କେଇ ହଜାର କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇଲେ। 300 କୋଟିର କର୍ପସ୍ ଫଣ୍ଡ ଗଠନ କରିଥିଲେ ଆପଣ।
ନାଇଁ, ଦେଖନ୍ତୁ ଶ୍ରୀବତ୍ସ ବାବୁ, ମୁଁ ଏଠି ପ୍ରଥମେ ଯେଉଁ ବଡ଼ ଭାଇ ଆଉ ବନ୍ଧୁ ବିଜେପି ଆଉ କଂଗ୍ରେସର ମୁଖପାତ୍ର କହିଲେ, ପ୍ରଥମେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଚିଟଫଣ୍ଡଟା କେବଳ ଗୋଟେ ଓଡ଼ିଶାର ବ୍ୟାଧି ନଥିଲା, ଏଇଟା ଗୋଟେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟରେ ହେଉଥିଲା।
ଏକଦମ ଏକଦମ
କଂଗ୍ରେସର ବନ୍ଧୁ ଜାଣିଥିବେ ନିଶ୍ଚିତ ଭାବରେ, କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ମଧ୍ୟ ଅନେକ ପରିମାଣର ଚିଟଫଣ୍ଡ, ଯେଉଁଟା ଏକ୍ଜାମ୍ପଲ ଦେଇକି ସମୟ ନଷ୍ଟ କରିବା ପାଇଁ ଚାହୁଁନି, ବିଜେପି ଶାସିତ ରାଜ୍ୟରେ ମଧ୍ୟ ହେଉଥିଲା, ଯେଉଁମାନେ ଅନ୍ୟ ଆଞ୍ଚଳିକ ଦଳ ଶାସିତ ରାଜ୍ୟରେ ମଧ୍ୟ ହେଉଥିଲା ଏବଂ ସେଥିରେ ସବୁ ରାଜ୍ୟର ଅନେକ ଲୋକ, ଗରିବ ଲୋକଙ୍କର ପଇସା ସେଥିରେ ବୁଡ଼ିଛି।
ଚିଟଫଣ୍ଡ ହେଇଛି।
ଏଠି ଆମର ଯେଉଁ ପ୍ରସଙ୍ଗ ଓଡ଼ିଶାକୁ ନେଇକି ଅଛି, ବିଗତ ସରକାର ଯେଉଁଟା ଆପଣ କହୁଛନ୍ତି, ଯେତେବେଳେ ଚିଟଫଣ୍ଡ ବିଷୟରେ ଚର୍ଚ୍ଚା ହେଲା ବା ସେଠି କିଛି ସନ୍ଦେହ ସୃଷ୍ଟି ହେଲା, ଇନକ୍ୱାରି ହେଲା, ଆପଣ ତ କହିସାରିଛନ୍ତି, କର୍ପସ୍ ଫଣ୍ଡ ମଧ୍ୟ ଗଠନ କରାଗଲା ଆଉ ଆପଣଙ୍କର ଜଣେ ଜଜ୍ଙ୍କ ମାଧ୍ୟମରେ ତାକୁ ଇନକ୍ୱାରି କରାଗଲା, ଯେଉଁଟା ଆପଣମାନେ ସମସ୍ତେ ଏଠି ଆଲୋଚନା କରିସାରିଲେଣି। ଏଠି ଯେଉଁ କଥା ବିଜେପିର ମୁଖପାତ୍ର କହୁଥିଲା ସେଇଟାକୁ ହିଁ ପଏଣ୍ଟ ଆମେ କହିବାକୁ ଚାହୁଁଛୁ, ଏଇଟା ଆଦୌ ଗୋଟେ ସରଳ ପ୍ରୋସେସ୍ ନଥିଲା, ଏଇଟା ଗୋଟେ ଲେଙ୍ଗଦି ପ୍ରୋସେସ୍ ଥିଲା। ଯେମିତି ପ୍ରପର୍ଟି ଆଟାଚ୍ କରିବା କଥା ହଉ, ସିବିଆଇ ଇନକ୍ୱାରି ଆସିବା କଥା ହଉ, ଇଡି ଆସିକି ପ୍ରପର୍ଟି ଆଟାଚ୍ କରିବା କଥା ହଉ, ତ ଏତେ ସବୁ ଲେଙ୍ଗଦି ପ୍ରୋସେସ୍ ଭିତରେ ସରକାର ଗୋଟେ କର୍ପସ୍ ଫଣ୍ଡ ଗଠନ କଲେ। ସେତେବେଳେ ଆପଣ ଜାଣିଥିବେ, ସିଏଜି ମଧ୍ୟ ଟ୍ୟାକ୍ସ ପେୟରଙ୍କ ମନିଟା କେମିତି ଇନଭେଷ୍ଟରମାନଙ୍କୁ ଅନ୍ୟ କାମ ପାଇଁ ଯେଉଁମାନେ ଦେଇଛନ୍ତି, ସମସ୍ତଙ୍କ ପଇସାଟା କେମିତି କିଛି ଲୋକଙ୍କୁ ଦିଆଯିବ, ତାକୁ ନେଇକି ବି ମଧ୍ୟ ଗୋଟେ ବିତର୍କ ଆପଣମାନେ ସେଇ ସମୟରେ ମଧ୍ୟ କରିଥିଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ତଥାପି ପୂର୍ବତନ ସରକାର ଗୋଟେ ଚେଷ୍ଟା କରିଥିଲେ ଏବଂ ଚେଷ୍ଟା କରିଥିଲେ କ'ଣ, ଅନେକ କାମ ମଧ୍ୟ ଆଗେଇ ନେଇଛନ୍ତି। ପାଖାପାଖି 70-80% କାମ ସରିଯାଇଛି, ଯେଉଁଟାକୁ ନେଇକି ଭାରତୀୟ ଜନତା ପାର୍ଟିର ଯେତେବେଳେ ନିର୍ବାଚନ ପୂର୍ବରୁ ତାଙ୍କର ଯେ ରାଜ୍ୟ ସଭାପତି କ'ଣ କହିଲେ? କହିଲେ ଯେ ଆମେ ସରକାରକୁ ଆସିବାର 24 ଘଣ୍ଟା ଭିତରେ ଚିଟଫଣ୍ଡ ଜମାକାରୀଙ୍କୁ ପଇସା ଦେବୁ। ସ୍ୱାଗତଯୋଗ୍ୟ କଥା। ଆମେ କହିବୁ, ଆପଣ ଚିଟଫଣ୍ଡ ଜମାକାରୀଙ୍କୁ ପଇସା ଦେଲେ ତାକୁ ଆମେ ନୁହଁ, ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ସ୍ୱାଗତ କରିବେ, ମନା ନାହିଁ। କିନ୍ତୁ ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଲା। ଆଜି 193 ଦିନର ସରକାର ହେବା ପାଇଁ ଯାଉଛି। ଆଜି ଆମେ ଯେତେବେଳେ ଚର୍ଚ୍ଚା କରୁଛନ୍ତି, ପାଖାପାଖି 7 ନମ୍ବର ମାସ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ନା କୌଣସି ନିଷ୍ପତ୍ତି ନେଇଛି, ନା କୌଣସି ଗୋଟେ ଷ୍ଟେପ୍ ବି ଆଗକୁ ଇଟାଟିଏ ମଧ୍ୟ ପକେଇ ନାହିଁ।
ଆଚ୍ଛା।
ଆମେ ଏଠି ଆହ୍ୱାନ କରିବୁ, ଯଦି କୌଣସି ସରଳ ପ୍ରକ୍ରିୟା ବା ସୂତ୍ର ମନମୋହନ ସାମଲ ମହୋଦୟ ଜାଣିଥିଲେ, ସେ ସୂତ୍ରଟିକି ଯେଉଁଥିରେ ଯେଉଁ ସୂତ୍ର ଆଧାରରେ ସେ କନଫିଡେଣ୍ଟଲି କହିଲେ 24 ଘଣ୍ଟା ଭିତରେ ଆମେ ଦେବୁ, ସେଇ ସୂତ୍ରଟାକୁ ପ୍ରୟୋଗ କରି ଓଡ଼ିଶାର ଲୋକଙ୍କୁ ଯଦି ସେ ଅର୍ଥଟା ଫେରେଇ ଦେଇପାରିବେ, ତାହେଲେ ଆମେ ତାକୁ ସ୍ୱାଗତ କରିବୁ ଏବଂ ଆନନ୍ଦିତ ହେବୁ।
ନାଇଁ, ଯେଉଁ କଥା ଶ୍ରୀଯୁକ୍ତ ସଞ୍ଜୟ ରଥ କହିଲେ, ପ୍ରକୃତରେ ତାର ବୁଝିବାକୁ ଆବଶ୍ୟକତା ରହିଛି। ସେ କାହାକୁ ଉତ୍ସାହିତ କରିବା ପାଇଁ କହିଛନ୍ତି, କ'ଣ କହିଛନ୍ତି, ସେ ଭିନ୍ନ କଥା। ଏବଂ ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ପ୍ରକୃତରେ ଏ ପ୍ରକ୍ରିୟା ଏତେ ସହଜ ନୁହେଁ ଯେଉଁ ପ୍ରକ୍ରିୟା ଭାବରେ ଯେଉଁ ଭାବରେ କୁହାଯାଉଛି। ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଆପଣ ଯେତେବେଳେ ଗୋଟେ 7 ମାସର ସରକାରକୁ ପ୍ରଶ୍ନ କରୁଛନ୍ତି, 24 ବର୍ଷ ଧରି ଆପଣ ବି ଶାସନରେ ଥିଲେ, ଆପଣଙ୍କୁ ପ୍ରଶ୍ନ ହେବନି କାହିଁକି ଆପଣ ଯେଉଁ 300 କୋଟିର ଯେଉଁ କର୍ପସ୍ ଫଣ୍ଡ ଆପଣ ଗଠନ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତା ଭିତରୁ କେତେ ଟଙ୍କା ଦବା ସକ୍ଷମ ହେଇପାରିଛି, କେତେ ଜମାକାରୀଙ୍କୁ ଦେଇପାରିଛନ୍ତି ଆପଣ?
ଶ୍ରୀବତ୍ସ ଭାଇ, ଆମେ ନାଇଁ, ଆମେ ଶ୍ରୀବତ୍ସ ଭାଇ ଆଦୌ 7 ମାସର ସରକାରକୁ ପ୍ରଶ୍ନ କରୁନୁ। ଆମେ ତାଙ୍କ ସଭାପତି ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଉପରେ ପ୍ରଶ୍ନ କରୁଛୁ। ଆପଣ ମୋର କହିବା କଥା ଏଠି ବା ଓଡ଼ିଶାର ସବୁ ଲୋକଙ୍କର କହିବା କଥା, କଂଗ୍ରେସ କହୁଛି, ଭାଇମାନେ ବି କହିବେ ଯେ ଆପଣ କେଉଁ ଆଧାରରେ କହିଥିଲେ 24 ଘଣ୍ଟାରେ ଫେରେଇ ଦେବେ? ଆପଣଙ୍କ କଥା ଶୁଣିକି ଲୋକ ଆପଣଙ୍କୁ ଭୋଟ ଦେଲେ।
ଆଚ୍ଛା,
ତେଣୁକରି ଆପଣ ଯେତେବେଳେ କହୁଛନ୍ତି ଏବଂ ପବ୍ଲିକଲି ସେ କହିଛନ୍ତି, ତେଣୁ ନାଇଁ, ଆମେ ଯେଉଁ
ସେ ପ୍ରତିଶ୍ରୁତି ଆପଣ ବି ଦେଇଥିଲେ 2019ରେ ବି ପ୍ରତିଶ୍ରୁତି ଆପଣ ଦେଇଥିଲେ, ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ କରିଦେବେ, କର୍ପସ୍ ଫଣ୍ଡ ଗଠନ କରିଥିଲେ 300 କୋଟିର।
ଆମେ ସମୟ ସୀମା ଏବଂ ଆମେ ଫେରସ୍ତ ନିଶ୍ଚିତ ଭାବରେ
ଆପଣ ବି ଉତ୍ତର ଦେଖିବେ ଯେ ଆପଣ କୋଉ ଫର୍ମୁଲାରେ ଯାଇଥିଲେ।
ଆମେ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଗୋଟେ କହିଲି ଆପଣଙ୍କୁ ଅଲରେଡ଼ି ସେ କଥା ଆଲୋଚନା ସରିଛି।
ହଁ, ଶେଷ କରିବ କିଏ? ହଁ
ଆମେ ଯେତିକି ବାଟ ଆଣିବା କଥା ଆଣିଛୁ।
ହଁ,
ବର୍ତ୍ତମାନ ଉତ୍ତରଦାୟିତ୍ୱ ହେଉଛି ନୂଆ ସରକାରର।
ଆଚ୍ଛା,
ସେମାନେ ଯଦି ଗୋଟେ କଥା, ମୁଁ କାହିଁ ଏ କଥା କହୁଛି ଶ୍ରୀବତ୍ସ ଭାଇ, ଗୁଜୁରାଟ ହେଉଛି ଚିଟଫଣ୍ଡର ଗୋଟେ ସବୁଠୁ ବଡ଼ ଲୋକ ଠକାମିର ଶିକାର ହେଇଥିବା ଜାଗା।
ହଁ ହଁ ହଁ,
ଗୁଜୁରାଟରେ ଡବଲ ଇଞ୍ଜିନ୍ ସରକାର ତ ଦୀର୍ଘ ସମୟ ହେଲାଣି ଅଛି।
ହୁଁ
ତାର ଏକ୍ଜାମ୍ପଲ୍ ଆପଣ ଏଇନା ଦେଖିବେ, 50ରୁ ଉର୍ଦ୍ଧ୍ୱ କମ୍ପାନୀ ଏବଂ ହଜାର ହଜାର କୋଟି ଟଙ୍କା ସେଠି ଜମାକାରୀଙ୍କର କ୍ଷତି ହେଇଛି।
ହୁଁ
ଗୋଟେ ଉଦାହରଣ, ଆପଣ ବି ସେତେବେଳେ କଭରେଜ କରୁଥିଲେ, ମନେ ଥିବ, ସୁରଟରେ ଗୋଟେ କମ୍ପାନୀ 300 କୋଟି ଟଙ୍କା ଓଡ଼ିଆ ସୁରଟର ଓଡ଼ିଆ ଲୋକଙ୍କଠୁ ନେଇଯାଇଥିଲା।
ହୁଁ, ଆଜ୍ଞା,
ସେଠି ତାଙ୍କ ସରକାର କହିଲା, ତମେ ମାନେ ଓଡ଼ିଆ ଲୋକ, ତେଣୁକରି ତମେ ଏଠି ପଇସା ମାଗନି। ତାପରେ ସେମାନେ ଆସି ବ୍ରହ୍ମପୁରରେ ପଇସା ମାଗିଲେ। ମୋର କହିବା କଥା ଏଠି ଯୋଉଟା ପ୍ରାକ୍ଟିକାଲି ପସିବୁଲ, ଯୋଉଟା ଲୋକଙ୍କ ପାଇଁ ଦରକାର, ଯୋଉଟା ଲୋକଙ୍କ ପାଇଁ ହେଇପାରିବ, ସେ ଦିଗରେ ଉଦ୍ୟମ ହଉ। ଏଠି କାଦୁଅ ଫୋପଡ଼ା ଫୋପଡ଼ି ନ କରି ମୁଁ ଏକଥା କହିଛି, ୱେଷ୍ଟବେଙ୍ଗଲରେ ଚିଟଫଣ୍ଡ କଥା ହେଲା, ସିବିଆଇ ଇନକ୍ୱାରି କଲା, କିନ୍ତୁ ଯେତେବେଳେ ଆପଣଙ୍କର ଜାଣିଥିବେ ଶୁଭେନ୍ଦୁ ଅଧିକାରୀ ହୁଅନ୍ତୁ ବା ମୁକୁଲ ରୟ ହୁଅନ୍ତୁ, ସେମାନେ ଯେତେବେଳେ ବିଜେପିର ପତାକା ପକେଇଦେଲେ, ସେମାନେ ୱାସିଂ ମେସିନରେ ସଫା ହେଇଗଲେ।
ମୁକୁଲ ରାୟ। ନାଇଁ, କଥା ହେଉଛି ନାଇଁ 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 ବିଶ୍ୱପ୍ରତାପ ବାବୁ, ନାଇଁ ବିଶ୍ୱପ୍ରତାପ ବାବୁ, ନାଇଁ ବିଶ୍ୱପ୍ରତାପ ବାବୁ, ଆକ୍ଚୁଆଲି ଆଜିର ଆଲୋଚନାର ଉଦ୍ଦେଶ୍ୟ ନୁହେଁ ଯେ ବିଜେଡି କ'ଣ କଲା, ବିଜେପି କ'ଣ କଲା।
ମୁଁ ଶ୍ରୀବତ୍ସ କହିବା କଥା ଇଣ୍ଟେଣ୍ଟ ଉପରେ କଥା ପଡ଼ିଛି, କାହାକୁ ଦୋଷ ଦେବାର ନାହିଁ।
ଆଜିର ଆଲୋଚନାର ଉଦ୍ଦେଶ୍ୟ ହେଉଛି ଚିଟଫଣ୍ଡ ଜମାକାରୀ ସେମାନେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ଟଙ୍କାଟିକୁ କେମିତି ଫେରି ପାଇବେ। ନା ବିଜୁ ଜନତା ଦଳ ସେ ପ୍ରୟାସକୁ ପୂର୍ଣ୍ଣାଙ୍ଗ ରୂପରେ ନେଇ ପହଞ୍ଚେଇ ପାରିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କହିବା କଥା ଯେ ଆମେ 7 ମାସରେ ପହଞ୍ଚିଛୁ ମାତ୍ର, ଆମେ ପ୍ରୟାସ କରୁଛୁ, ସୁଧାର ଆଣିବୁ, ହେଇଯିବ। ଇଏ ଗୋଟେ ଆଶା, ପରିଣାମ କ'ଣ ହେବ କେବଳ ଅପେକ୍ଷା। ଶ୍ରୀଯୁକ୍ତ ଜୟନ୍ତ ଦାସ, ଆବାହକ ଚିଟଫଣ୍ଡ ଜମାକାରୀ ଆନ୍ଦୋଳନର ଆମ ସହିତ ଉପସ୍ଥିତ ଅଛନ୍ତି। ଜୟନ୍ତ ବାବୁ ଚିଟଫଣ୍ଡ ସମସ୍ୟାକୁ ବେଶ ଭଲ ଭାବରେ ରୁଟ୍ରୁ ଜାଣିଛନ୍ତି। ଜୟନ୍ତ ବାବୁ, ଦୁଇଟି ଆଧାରକୁ, ଯଦିଓ ବିଶ୍ୱପ୍ରତାପ ବାବୁଙ୍କୁ ମୁଁ ସେଇ ପ୍ରଶ୍ନ ରଖିଥିଲି, ସେ ଟିକେ ତାକୁ ଟେକ୍ନିକାଲି ଇଗ୍ନୋର କରିଛନ୍ତି। କଥା ହେଉଛି ଯେ ଯେଉଁଭଳି ଆସେଟ୍ ଯେତେବେଳେ ସିଜ୍ କରାଯାଇଥିଲା, ଯେଉଁ ପ୍ରୋସିଜିଅର ଥିଲା, ଆଜିର ସମୟରେ ସେଇ ଯେଉଁ ସିଜର ଆସେଟ୍ର ଭ୍ୟାଲ୍ୟୁ, ଆଜିର ସମୟରେ ସେଇ ଆସେଟ୍ର ଭ୍ୟାଲ୍ୟୁ ସେଇଆ ଅଛି କି? ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେଉଁମାନଙ୍କ ଟଙ୍କା ଜବତ କରାଯାଇଛି ବା ଯେଉଁମାନଙ୍କ ଟଙ୍କା ଯାଇଛି, ସେମାନେ ମଧ୍ୟ ଓପିଆଇଡିରେ ନିଜର ପକ୍ଷ ରଖୁଛନ୍ତି, ସେମାନେ ମଧ୍ୟ ନିଜ ଆଧାର ରଖୁଛନ୍ତି। ଆ ଭିତରେ ଜମାକାରୀ କେମିତି ନ୍ୟାୟ ପାଇବେ, ଇଏ ଗୋଟେ ମୌଳିକ ପ୍ରଶ୍ନ। ସେଇଥିପାଇଁ ମୁଁ ଆକୁ ଗୁରୁତ୍ୱ ଦେଉଛି। ବାହାସ୍ଫୋଟ ବା ରାଜନୈତିକ ରଣନୀତି ଭିନ୍ନ କଥା ହେଇପାରେ, କିନ୍ତୁ କଥା ହେଉଛି ବାସ୍ତବିକତା ତାଠୁ ଭିନ୍ନ ନୁହେଁ।
ନା, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ 2012, 13 ବା 9 ମସିହାରେ ଯେଉଁ ସମ୍ପତ୍ତି ଶତକଡ଼ା 95 ଭାଗ କମ୍ପାନୀ ଜମାକାରୀଙ୍କ ପାଖରୁ ଟଙ୍କା ନେଇଛନ୍ତି, ନେଇ ଖଟେଇଛନ୍ତି ରିଏଲ୍ ଇଷ୍ଟେଟ୍ରେ।
ଆଜ୍ଞା, ହୁଁ
ଯେତେବେଳେ world wide real estate fail କରୁଛି, ସେତେବେଳେ ଇଣ୍ଡିଆରେ ବୁମ୍ ହେଉଛି। ବୁମ୍ ହେବାର କାରଣ ଥିଲା ଏଇଟା। ଏବଂ ସେତେବେଳେ ଯିଏ ଜମି କିଣିଥିଲେ ହେଉଛି 20,000 ଟଙ୍କାରେ, ମୁଁ ଦେଖିଛି ଯେ ଆମ ଚାନ୍ଦିପୁର ରୋଡ଼ରେ 20,000 ଟଙ୍କା ଯେଉଁ ଜମିର ଡେସମିଲ୍ ପ୍ରତି ମୂଲ୍ୟ ଥିଲା 8 ମସିହା 9 ମସିହା ବେଳେ, ସେ 14 ମସିହା ବେଳକୁ ତା ଦାମ ହେଇଗଲାଣି ଡେସମିଲ୍ ପ୍ରତି 2 ଲକ୍ଷ ଟଙ୍କା।
ଆଜ୍ଞା ଆଜ୍ଞା
ଏବେ ସେଇଠି ହେଉଛି ତା ଦାମ କେତେ? 13 ମସିହାରୁ 14 ମସିହାରୁ ଆ ଭିତରେ 24 ମସିହା ଭିତରେ ସେ ଡେସମିଲ୍ ପ୍ରତି 20 ଲକ୍ଷ ଟଙ୍କା ଧରିଲାଣି ହେଉଛି ଦାମ।
ଆଜ୍ଞା ଆଜ୍ଞା
ତେଣୁ ସେ ଜମିକୁ ଯଦି ବଜାର ଦରରେ ବିକ୍ରି ହେବ, ତାହେଲେ ନିଶ୍ଚିତ ଭାବରେ ଯେତିକି ଜମାକାରୀ ଅଛନ୍ତି ତାଙ୍କ ଏସିଓର୍ଡ ଆମାଉଣ୍ଟ ତାଙ୍କୁ ଦିଆଯାଇପାରିବ।
ଆଚ୍ଛା
କିନ୍ତୁ ଜମା ଇଏ ଟଙ୍କା ଦେବେ କାହାକୁ? ଯେଉଁମାନଙ୍କୁ ଦେବେ ତାଙ୍କୁ ଚିହ୍ନଟ କଲେଣି କି? ଚିହ୍ନଟ କରିବା ପାଇଁ ଆପଣଙ୍କୁ ମୁଁ ବଡ଼ ଏକ୍ଜାମ୍ପଲ୍ କିଛି ଦେବିନି। ଓଡ଼ିଶାରେ ମହାବାତ୍ୟା ହେଲା 1999 ମସିହାରେ, ଯେଉଁଥିରେ ଏଫେକ୍ଟେଡ଼ ହେଲେ 1,60,00,000 ଲୋକ। ଏଇଟା ମୋ ଫିଗର ନୁହେଁ, ଗଭର୍ଣ୍ଣମେଣ୍ଟର ଫିଗର।
ଗଭର୍ଣ୍ଣମେଣ୍ଟର।
ଏବଂ ସେତେବେଳେ ଜର୍ଜ ଫର୍ଣ୍ଣାଣ୍ଡେଜ କମିଶନ ସିଏ ଆସିଲେ ହେଉଛି ୟାର ପରିସଂଖ୍ୟାନ ନେବା ପାଇଁ। ଡାଇରେକ୍ସନ୍ ଦିଆଗଲା ଯେ 15 ଦିନ ଭିତରେ ରିପୋର୍ଟ ରେଡ଼ି କର। ଓଡ଼ିଶାର ତହସିଲମାନଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ 14 ଦିନ ଭିତରେ ସେ ରିପୋର୍ଟ ରେଡ଼ି କରିକି ଦେଲେ। ତାହାରି ଉପରେ ବେସ୍ କରିକି ହେଉଛି ରିହେବିଲିଟେସନ୍ ଏବଂ କମ୍ପେନସେସନ୍ ଇତ୍ୟାଦି ଦିଆଗଲା।
ଆଚ୍ଛା
ତେଣୁ ଓଡ଼ିଶାରେ ଇଏ ଯେଉଁ ହେଉଛି ୱାନ୍ ଫେସେଟେଡ଼ ଲସ୍, ମହାବାତ୍ୟା ଥିଲା ମଲ୍ଟି ଫେସେଟେଡ଼ ଲସ୍।
ଆଜ୍ଞା
ଏଥିରେ ଯାହା ପାଖରେ ପ୍ରମାଣ ଅଛି ତା ପ୍ରମାଣର ଅଥେଣ୍ଟିସିଟି ଦେଖିବେ ଏବଂ ତା ଫାଇନାନ୍ସିଆଲ ଷ୍ଟାଟସ୍ ଦେଖିବେ। ଦୁଇଟା ଜିନିଷରେ ତାକୁ ଯାଞ୍ଚ କରିକି ରିପୋର୍ଟଟା ରେଡ଼ି କରିବେ।
କିନ୍ତୁ ଯେଉଁ ପ୍ରମାଣ ସେ ଦାଖଲ କରିଥିଲା, ସେ ପ୍ରମାଣର ଚିତ୍ର ତ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନରେ ଦେଖନ୍ତୁ, ଇଏ ହେଉଛି ଅବସ୍ଥା।
ଆମେ ମୁଁ ନା ନା, ମୁଁ ଆର କଥାଟା କହିଦେଉଛି, ଆର କଥାଟା କହିଦେଉଛି।
ଆଜ୍ଞା
ଗୋଟେ ସାଧାରଣରେ ପ୍ରୋଭାର୍ବ ଥାଏ, ଆପଣ ଶୁଣିଥିବେ, if something is to be delayed, then a committee is to be constituted.
ଆଜ୍ଞା
If something is to be denied, then some sub committees are to be constituted.
ଆଚ୍ଛା
ତେଣୁ ସେଇ ପ୍ରକ୍ରିୟାରେ ଇଏ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଇଛି। ମୁଁ ଏଇ ଯେଉଁ ଦଳୀୟ ଆକ୍ଷେପ ବା ଇଏ ପ୍ରତି ଆକ୍ଷେପ, ସେଥିରେ ମୁଁ ଆଦୌ ଭାଗିଦାର ହେବାର କିଛି କାରଣ ନାହିଁ।
ଏକଦମ ଆମେ ଚିଟଫଣ୍ଡକୁ ଫୋକସ୍ କରିବା।
ତେଣୁ ବାସ୍ତବତା ଯାହା, ଯଦି ବର୍ତ୍ତମାନ ଯଦି ପ୍ରକୃତରେ ସରକାର ଚାହୁଁଛନ୍ତି ୟାର ଏକ ପୂର୍ଣ୍ଣଚ୍ଛେଦ ଘଟୁ, ଜମାକାରୀମାନେ ତାଙ୍କ ପ୍ରାପ୍ୟ ପାଇଯାଆନ୍ତୁ ଏବଂ ଏ ଘଟଣାର ପୁନରାବୃତ୍ତି ଆଉ ନ ହେଉ, ତାହେଲେ ତା ମୂଳ ଉତ୍ସ ହେବ ଜମାକାରୀମାନଙ୍କୁ ତହସିଲ ଜରିଆରେ ଚିହ୍ନଟ କରିବାଟା।
ଆଚ୍ଛା
ଚିହ୍ନଟ କଲେ ତିନିଟା ଜିନିଷ ସେଥିରୁ ମିଳିବ। ନମ୍ବର 1, କେଉଁ କେଉଁ ଜମାକାରୀ କ୍ଷତିଗ୍ରସ୍ତ ହେଇଛନ୍ତି, କାହାର କ୍ଷତିର ପରିମାଣ କେତେ, କେଉଁ କମ୍ପାନୀ କେତେ ଟଙ୍କା ନେଇଛି। ନେଲା ପରେ ସରକାରଙ୍କୁ ସୁଗମ ହେବ ସେ କମ୍ପାନୀ ପାଖରୁ ମନି ଟ୍ରେଲ୍ କରିକି ଟଙ୍କା ଇଏ କରିବେ। କିଛି କମ୍ପାନୀର ସମ୍ପତ୍ତି ଜବତ କରାହେଇଛି, କିଛି କମ୍ପାନୀର ସମ୍ପତ୍ତି ଇଡି ପାଖରେ ଅଛି, ବହୁଳ ସମ୍ପତ୍ତି ଅଛି ଇଡି ପାଖରେ, କିଛି ସମ୍ପତ୍ତି ଅଛି ରାଜ୍ୟ ସରକାରଙ୍କର ଏଡିଏମ୍ ମାନଙ୍କ, ନା ନା, ଇଓଡବ୍ଲ୍ୟୁ ନୁହେଁ, EOW is investigating agency, ADM ମାନଙ୍କ ପାଖରେ, ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖରେ, ହଁ।
ଆଜ୍ଞା ଆଚ୍ଛା ଇଓଡବ୍ଲ୍ୟୁ। ଆଜ୍ଞା ଆଜ୍ଞା ଏଡିଏମ୍ଙ୍କ ପାଖରେ, ରାଇଟ୍। ଯେଉଁଟା ସିଜର ହେଲା ପରେ, ରାଇଟ୍।
ଏବଂ ଆଉ କିଛି ସମ୍ପତ୍ତି କୋଅପରେଟିଭ ଡିପାର୍ଟମେଣ୍ଟ ମାନଙ୍କ ପାଖରେ, ସିଏ ମଧ୍ୟ ହ୍ୟାଙ୍ଗଓଭରରେ ଅଛି।
ଅଛି।
ଏସବୁ ଅବସ୍ଥା ଅଛି। ଏବଂ ସବୁଠାରୁ ମୁଁ ତ ଆଇନଗତ ଦିଗକୁ ଯିବିନି, ସେ ଦିଗକୁ ଦୁଇଟା ଆଇନ ଯେଉଁଟା ହେଉଛି ଓଡ଼ିଶା ସରକାର କରିଥିଲେ ହେଉଛି OPID Act, Odisha Protection of Interest of Depositors Act 2011, ଏବଂ ସେଇଟା ସଂଶୋଧିତ ଭର୍ସନ ଆସିଲା ହେଉଛି 2013ରେ ଆମ ଆନ୍ଦୋଳନ ପରେ।
OPID ଆଜ୍ଞା ହଁ
ଏବଂ ଭାରତ ସରକାର ମଧ୍ୟ 2019ରେ ଏକ ଆଇନ ପ୍ରଣୟନ କରିଛନ୍ତି, BUDS Act, Banning of Unregulated Deposit Scheme Act.
ଠିକ୍
ତେଣୁ ଏ ଉଭୟ ଆକ୍ଟରେ କ୍ଲିୟରଲି ସେ କରୁଛନ୍ତି government is to identify depositors, ଯିଏ ଭିକ୍ଟିମ୍ ଡିପୋଜିଟର୍ସ ମାନଙ୍କୁ ଆଇଡେଣ୍ଟିଫାଏ କରିବେ।
ଆଜ୍ଞା ଓକେ
ବଡ୍ସ ଆକ୍ଟ ଇଏ କ୍ଲିୟରଲି କହିଛି ଏଡିଏମ୍ ମାନଙ୍କୁ ଅଥରାଇଜ୍ କରିଛି ସେ ଇଏ ଅଫଲାଇନ୍ରେ ଡାଇରେକ୍ଟଲି ଡିପୋଜିଟର ମାନଙ୍କୁ ତାଙ୍କ ଅଥେଣ୍ଟିସିଟି ଭେରିଫାଏ କରିକି ଦେଉଠିବେ ନା।
ଓକେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିପୋଜିଟର ଆଇଡେଣ୍ଟିଫିକେସନ ଯେଉଁ ପ୍ରକ୍ରିୟା ହେଇଥିଲା, ଆଜ୍ଞା ହଁ
ଏଇ ଯେଉଁ ପ୍ରକ୍ରିୟା ମୁଁ ଆପଣଙ୍କୁ କହିଯାଉଛି, ପ୍ରଥମେ ଯେତେବେଳେ ଜଷ୍ଟିସ୍ ଆର୍ କେ ପାତ୍ର କମିଶନ ନିଯୁକ୍ତି ପାଇଥିଲେ, ସେତେବେଳେ ଡିପୋଜିଟର ଆଇଡେଣ୍ଟିଫିକେସନ୍ ଥିଲା ନାହିଁ ତାଙ୍କର ଟର୍ମସ୍ ଅଫ୍ ରେଫରେନ୍ସରେ।
କମିଶନ ଥିଲେ, ଆଜ୍ଞା
5ଟି ଟର୍ମସ୍ ଅଫ୍ ରେଫରେନ୍ସ ଥିଲା, ସେଥିରେ ମୁଖ୍ୟତଃ ଥିଲା ୟାର ପ୍ରଚ୍ଛଦପଟ ନାୟକ କେଉଁମାନେ ଏବଂ ୟାର ଭବିଷ୍ୟତରେ ରିପିଟେସନ୍ କେମିତି ହେବ, ଏଇ ଭିତରେ ସୀମିତ ଥିଲା।
ଓକେ କିନ୍ତୁ ଆଜ୍ଞା ସମୟର ସ୍ୱଳ୍ପତା ଟିକେ ରହିଛି ବୋଲି ମୁଁ ଟିକେ ଆପଣଙ୍କୁ ବ୍ୟସ୍ତ କରାଉଛି, କିନ୍ତୁ ଜଷ୍ଟିସ୍ ଏମ୍ ଏମ୍ ଦାସ ଯେଉଁଭଳି ପ୍ରକ୍ରିୟାକୁ ଆଗକୁ ନେଇଥିଲେ, 7ଟି ପର୍ଯ୍ୟାୟରେ ତାଙ୍କର ଯେଉଁ ରିପୋର୍ଟ ଆସିଥିଲା, ସେ ଭିତରେ ପାଖାପାଖି 4 ଲକ୍ଷରୁ କିଛିଟା ଅଧିକ ଆମେ କହିପାରିବା ଡିପୋଜିଟର ଆଇଡେଣ୍ଟିଫାଏ ହେଇସାରିଛନ୍ତି।
ଏବଂ ହଁ ଆଜ୍ଞା, ମୁଁ ସରକାର ତାଙ୍କୁ ଯେଉଁଟା କହିଥିଲେ ଯେ ସ୍ମଲ୍ ଡିପୋଜିଟର ମାନଙ୍କୁ ଆଇଡେଣ୍ଟିଫାଏ କରନ୍ତୁ, କାହିଁକି ନା ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ରିଜଲ୍ୟୁସନ୍ କଲା 2016ରେ।
ହଁ ହଁ
That is not the act, that is not rules, that is not law.
ହଁ ଆଜ୍ଞା
Finance department ଗୋଟେ ରିଜଲ୍ୟୁସନ୍ କଲା, ଆମେ ପ୍ରାୟୋରିଟି ଦେବୁ ହେଉଛି ସ୍ମଲ୍ ଡିପୋଜିଟର ମାନଙ୍କୁ।
ହଁ
ସ୍ମଲ୍ ଡିପୋଜିଟରର ସଂଜ୍ଞା ନିରୂପଣ କଲେ କେତେ ନା 10,000 ତଳକୁ ଯେଉଁମାନେ ସେମାନେ।
ହଁ 10,000ରୁ କମ୍।
ତେଣୁ ଏଇଟା ଆଇନଗତ ବ୍ୟବସ୍ଥା ନୁହେଁ।
ଓକେ, ହଁ
ତେଣୁ ତାହାରି ଭିତରେ ସିଏ ଆଇଡେଣ୍ଟିଫାଏ କରିଛନ୍ତି କାହାକୁ? ଓନ୍ଲି ସ୍ମଲ୍ ଡିପୋଜିଟର 4 ଲକ୍ଷ କେତେ ହଜାର, ଆଉ ବାକି ଯେଉଁ ସିଲିଂ ଛୁଉଁଛି।
ଏକଦମ। କିନ୍ତୁ ବାକି ଯେଉଁ ଅପର ଲିମିଟ୍ ରହିଲା ତାକୁ ରାଇଟ୍। ବର୍ତ୍ତମାନର ପ୍ରାଥମିକତା ଦେଖିଲେ ଯଦି ଆମେ ଚିଟଫଣ୍ଡ ପ୍ରସଙ୍ଗକୁ ଚର୍ଚ୍ଚା କରିବା, ରାଜନୈତିକ କାଦୁଅ ଫିଙ୍ଗାକୁ ଆମେ ଇଗ୍ନୋର କରିକି ଯଦି ଏଇ ଦିଗକୁ ଗୁରୁତ୍ୱ ଦେବା, ତାହେଲେ ପ୍ରାଥମିକତା ହେଉଛି ଯେ ଜମାକାରୀ ଚିହ୍ନଟ ହେବା ପ୍ରକ୍ରିୟା କେତେ ସରଳୀକରଣ ହୋଇପାରିବ, କେତେ ଜଲ୍ଦି ହେଇପାରିବ। ସେ ତ ସଞ୍ଜୟ ରଥ କଥା ହେଉଛି, କେବଳ କଥା କହିଲେ ହେବନି, କାମ କରି ଦେଖେଇବାର ଆବଶ୍ୟକତା ରହିଛି। 18 ମାସ ଭିତରେ ଆମେ ଗୋଟେ ପ୍ରତିଶ୍ରୁତି ଆଧାରରେ ବୁଝିପାରିବୁ କି ଏବଂ ପ୍ରକୃତରେ ଜମାକାରୀ ଚିହ୍ନଟ ପ୍ରକ୍ରିୟା 18 ମାସରେ ଅନ୍ତତଃ ଶେଷ ହୋଇପାରିବ କି?
ନାଇଁ, ଆପଣଙ୍କର ମୁଁ ପ୍ରଥମେ ଯେଉଁ କଥା କହିଲି ଯେ ଆପଣ ନିଜେ ଏଠି ଯେତେ ଜଣ ପ୍ୟାନେଲିଷ୍ଟ ଅଛନ୍ତି କୁହନ୍ତୁ, 7 ମାସର ସରକାର ଏବଂ ଓଡ଼ିଶାର ଜନସାଧାରଣ ବି ଦେଖୁଛନ୍ତି, ଯେଉଁ କଥା କହିଥିଲା, ଯେଉଁଥିରେ ଲିଟିଗେସନ୍ ନାହିଁ, ଏଭଳି ଗୋଟିଏ କଥା କୁହନ୍ତୁ ଯାହା ଆମେ କାର୍ଯ୍ୟ ରୂପାୟନ କରିନୁ।
ନା, ମୁଁ ସେଇଥିପାଇଁ ତ ପ୍ରଶ୍ନ ରଖୁଛି ଯେ ଆପଣଙ୍କ ଦଳ ପକ୍ଷରୁ କୁହାଯାଇଛି 18 ମାସରେ ମିଳିଯିବ।
ନାଇଁ, ମୁଁ ସେଇଥିପାଇଁ କହୁଛି। ନାଇଁ, ଏଇଠି ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଏଇଠି ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଲୋକଙ୍କର ବିଶ୍ୱାସ କାହିଁକି କମିଛି ବା ଅନ୍ୟ ରାଜନୈତିକ ଦଳ କାହିଁକି ବ୍ୟସ୍ତ ହେଉଛନ୍ତି। ତାର କାରଣ ହେଉଛି ଆପଣଙ୍କର ବାଡ଼ ଯଦି କ୍ଷେତ ଖାଏ, ଆପଣଙ୍କର କେଉଁ କେଉଁମାନେ ଆରେଷ୍ଟ ହେଇଛନ୍ତି, ବିଜେଡ଼ିର ପୂର୍ବତନ MP, ପୂର୍ବତନ MLA, even ex AG with ମାନେ ଡ୍ୟୁ ରେସ୍ପେକ୍ଟ।
ନାଇଁ, ସେ ବାଡ଼ ତ କ୍ଷତ ଖାଉଥିଲା, ଏ ବାଡ଼ ତ ଦମ୍ଭିଲା ଅଛି, ଆପଣ ଆଉ କାହାକୁ ଅପେକ୍ଷା କରୁଛନ୍ତି?
ନାଇଁ, ମୁଁ କହୁଛି, ନାଇଁ ସେଇଥିପାଇଁ ନାଇଁ ମୁଁ କହୁଛି ଆପଣଙ୍କୁ, ନାଇଁ ମୁଁ ଆସୁଛି। ଯେତେବେଳେ ଲୋକମାନଙ୍କର ବିଶ୍ୱାସ ଆର ସରକାର ଉପରେ ନଥିଲା, ଇଏ ସରକାର ବିଭିନ୍ନ କାର୍ଯ୍ୟ ବିଶ୍ୱାସ ସ୍ଥାପନ ହେଇଛି, ତେଣୁ ବିରୋଧୀମାନେ ବ୍ୟସ୍ତ ହେଉଛନ୍ତି। ଯେଉଁ କଥା ମାନ୍ୟବର ସଭାପତି ବାରମ୍ବାର ଦୋହରାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି, ଇଏ କଥା ପରେ କୌଣସି ସଂଶୟ ରହିବା ଉଚିତ ନୁହେଁ।
ଆଚ୍ଛା, ହଁ ହଁ ହଁ
ଏବଂ କ'ଣ ସରକାର ନିଷ୍ପତ୍ତି ନେବେ, କେମିତି ନିଷ୍ପତ୍ତି ନେବେ, କ'ଣ କରିବେ, ଏଇଟା ପବ୍ଲିକଲି ଡିସ୍କସ୍ କରାଯାଇନି। ଯେଉଁ କଥା ଆମର ଶୁଣନ୍ତୁ, ଯେଉଁ କଥା ନାଇଁ ଯେଉଁ ବାସ୍ ବାସ୍ ଠିକ୍, ନିଶ୍ଚିତ ଆପଣ ନିଶ୍ଚିତ ଭାବରେ ନେଇପାରିବେ।
କିନ୍ତୁ ପବ୍ଲିକରେ ତ କୁହାଯାଇଛି ଯେ 18 ମାସରେ ଦିଆଯିବ, ଆମେ ଅନ୍ତତଃ ତାକୁ ଭରସାକୁ ନେଇପାରିବୁ କି ନାହିଁ? ହଁ, ମୁଁ ତ ସେଇ ପ୍ରଶ୍ନ ରଖୁଛି ଯେ 18 ମାସ ଭିତରେ ଅନ୍ତତଃ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଶେଷ ହେବ କି?
ଯେଉଁ କଥା ଆପଣଙ୍କର ନିଶ୍ଚିତ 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 ଆପଣ ଆଜି ବି ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି ଯେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର, ଯେଉଁ କଥା ଆଜି ରାଜ୍ୟ ସଭାପତି କହିଛନ୍ତି, ଆମେ ୟାକୁ ଲଜିକାଲ ଏଣ୍ଡକୁ ନେବୁ ଏବଂ ଲୋକଙ୍କୁ ପଇସା ଫେରେଇକରି ଦେଖେଇବୁ।
ହଁ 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 କିନ୍ତୁ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆ ଭିତରେ 18 ମାସ କେମିତି ସମ୍ଭବପର ହୋଇପାରିବ, ଆମକୁ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ୟେସ୍ ବିଶ୍ୱପ୍ରତାପ ବାବୁ,
ଦେଖନ୍ତୁ, ମୁଁ ସଞ୍ଜୟ ଭାଇଙ୍କୁ ବିନମ୍ରତାର ସହିତ କହୁଛି, ଟୁ the point କହୁଛି, ତାଙ୍କ କୋଶ୍ଚିନ୍ ପ୍ରଥମେ ଆନ୍ସର କରିକି ଟୁ the point ଆସିବି।
ଟୁ the point ଆସିବେ,
କହିଲେ ହଁ, କମିଟମେଣ୍ଟ ବାଇ ବିଜେପି ଯୋଉଟା ସେ ଫୁଲଫିଲ୍ କରିଛନ୍ତି, ମୁଁ ଆପଣଙ୍କୁ ଏଇଠି କହିଦେଉଛି, ଆପଣ ନିଜେ ଏସି ଟନେଲ ଭାଙ୍ଗିକି ବର୍ତ୍ତମାନ ବାଉଁଶରେ ବାନ୍ଧିକି ଲୋକଙ୍କୁ ନେବା ପାଇଁ ପ୍ଲାନିଂ କରୁଛନ୍ତି ଶ୍ରୀମନ୍ଦିର।
ସର୍ଟରେ ଟିକେ, ବେଶୀ ସମୟ ନାହିଁ। ଅଲଗା
ସେଟା
ନା,
ପ୍ରସଙ୍ଗକୁ ଯାଆନ୍ତୁନି
କୁହନ୍ତୁନି, ଆପଣ
ମୁଁ ପଦିଏ ପଦିଏ
ପ୍ଲିଜ୍, ଚିଟ୍
କୁହନ୍ତୁନି,
ପଦିଆରେ ସାରିବି
ଫଣ୍ଡକୁ ଆସନ୍ତୁ, ପ୍ଲିଜ୍ ଚିଟ୍ ଫଣ୍ଡକୁ ଆସନ୍ତୁ,
ଆପଣ କୁହନ୍ତୁନି,
ନା ସାର୍, ମୁଁ ଟିକେ ପ୍ରଶ୍ନଟା ଉଠିଛି ମାନେ ପଦିଏ
ପ୍ଲିଜ୍ ଅଲଗା
ଆମେ
ଏତିକି ସମୟରେ ସରିଯାଆନ୍ତାଣି।
ପ୍ରସଙ୍ଗକୁ ଯାଆନ୍ତୁ ନାହିଁ, ସମୟ ସାରିନି।
ନାଇଁ, ଆପଣ ସେ ଟପିକ୍ ଆସନ୍ତୁ।
ଶୁଣନ୍ତୁ, ଆପଣ କହିଲେ ସୁଭଦ୍ରା ଯୋଜନା କଥା, ଆପଣ କହିଥିଲେ ମ୍ୟାନିଫେଷ୍ଟୋ ନମ୍ବର 3,
ନାଇଁ, ସିଏ ଜିନିଷ
ପ୍ଲିଜ୍
ଶୁଣନ୍ତୁ, 2
ଲୋକ ଜାଣିଛନ୍ତି,
ରାଜନୈତିକ ଆଧାର,
ବର୍ଷରେ 50,000।
ଲୋକ ଜାଣିଛନ୍ତି।
ଆପଣ ତ ନିଜେ ଆପଣଙ୍କ ପ୍ରତିଶ୍ରୁତିକି
ରାଜନୈତିକ ରଣନୀତି ସାଧିତ କରନ୍ତୁ ନାହିଁ। ନାଇଁ, ଏଠି
ଆପଣ
ଯଦି ଏତେ ପ୍ରତିକାରବଦ୍ଧ, ତାହେଲେ ଆପଣ ଏ କଥାଟା ଶ୍ରୀବତ୍ସ ଭାଇ,
ଆମର ଗୁରୁତ୍ୱ ଶୁଣନ୍ତୁ ବିଶ୍ୱ ପ୍ରତାପ ବାବୁ, ଆପଣଙ୍କୁ ବି ଲୋକମାନେ ଦେଖୁଛନ୍ତି। ଚିଟଫଣ୍ଡ ପ୍ରସଙ୍ଗରେ
ଲୋକ
ନିଶ୍ଚିତ
ଆପଣ କ'ଣ
ରାଗିବେ ସୁଭଦ୍ରା।
ଭାବରେ ଭାଇ ଯେତେବେଳେ ତାଙ୍କ କଥା କହିଲେ, ଆଉ ଗୋଟେ କଥା କହିଲେ, ବିଜେଡି ଲିଡର ଆରେଷ୍ଟ ହେଇଥିଲେ, ବିଜେପିର ଲିଡର ବି ବଗର୍ତ୍ତି ବାବୁ ଆରେଷ୍ଟ ହେଇଥିଲେ, ସେ ବୋଧେ ଭୁଲି ଯାଇଛନ୍ତି।
ଉତ୍ତର ରଖୁଛନ୍ତି? ସରକାର ଯେଉଁ ପ୍ରତିଶ୍ରୁତି ରଖୁଛନ୍ତି ତାକୁ ଆମେ କେମିତି ସାଧିତ ହେବ ଦେଖୁଛନ୍ତି। ତାଙ୍କ ସ୍ତ୍ରୀଙ୍କୁ ଟିକେଟ ଦେଇଥିଲା ବିଜେପି, ତାଙ୍କ ସ୍ତ୍ରୀଙ୍କୁ ଟିକେଟ ଦେଇଥିଲା ବିଜେପି, କୁହନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା କହୁଛି, ଠିକ ଅଛି, ତାଙ୍କୁ ଶୁଣନ୍ତୁ, ନାଇଁ ମୁଁ ସାରି ଦଉଛି। ଏବଂ ଆଉ ଗୋଟେ କଥା, ସେ ଆଉ ଗୋଟେ କଥା ଆଜ୍ଞା, ଦେଖନ୍ତୁ ସଞ୍ଜୟ, ଆପଣ କହିଲା ମୁଁ କହିନି, ଶୁଣନ୍ତୁ, ଆପଣ 10 ବର୍ଷ କାଳ ସିବିଆଇ, ଆପଣ 12 ବର୍ଷ ହେଲାଣି ଇନକ୍ୱାରି କରୁଛି, ସିବିଆଇ ତ ଆପଣଙ୍କ ହାତରେ, ଇଡି ତ ଆପଣଙ୍କ ହାତରେ, ଆପଣ ଏପର୍ଯ୍ୟନ୍ତ କାହିଁ କନଭିକ୍ଟ କରାଉନାହାନ୍ତି?
ନାଇଁ, ଆମେ ଆସି ଥାନା ଘେରାଉ ସିବିଆଇ ଅଫିସର ହାଲା କରିନଥିଲୁ। କାହିଁ ଆମ ହାତରେ ଆଉ ନାଇଁ, ଆପଣଙ୍କ ହାତରେ କ୍ରାଇମ ବ୍ରାଞ୍ଚ ଥିଲା।
ତେଣୁ କରିକି ଆପଣ ଆମକୁ ଆଉ ଦୋଷ ଦିଅନ୍ତୁନି।
ନାଇଁ, ସିବିଆଇ ଆମ ହାତରେ କାହିଁକି ହବ?
ଆପଣ ଗୋଟେ ଭଲ କଥା କହିଲେ, ଆପଣ ଗୋଟେ ଭଲ କଥା କହିଲେ, ଚିଟଫଣ୍ଡ ଜମାକାରୀଙ୍କୁ ପଇସା ଫେରେଇବେ, that is the point.
ନାଇଁ, ସିବିଆଇ ଆମ ହାତରେ କାହିଁକି ହବ? Yes.
ଆମେ ସେଇଟା ଚାହୁଁଛୁ, ଲୋକଙ୍କୁ ପଇସା। ଆପଣ ତ ସୂତ୍ର ଜାଣିଛନ୍ତି, ସରଳୀକରଣ ଭାବରେ ଦେଇପାରିବେ।
ନାଇଁ, ଆପଣ ବିଶ୍ୱାସ କରିପାରୁଛନ୍ତି କି ଯୋଉ ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ଯାହା କରିପାରିଲାନି, 18 ମାସରେ ଭାରତୀୟ ଜନତା ପାର୍ଟି କରିବ ବୋଲି କହୁଛି, ଆପଣ ଏଥିରେ ବିଶ୍ୱାସ ରଖିପାରୁଛନ୍ତି କି?
ମୋର ଶୁଣନ୍ତୁ, ଆମେ ସିଏ ତାଙ୍କ ସଭାପତି କହିଥିଲେ ଦିନକରେ ଦେବେ, 193 ଦିନ ହେଲାଣି।
ହଁ,
ଏବେ ମୋର କହିବା କଥା, ଏମାନେ ଗୁଜୁରାଟରେ କେତେ ଜଣ ଚିଟଫଣ୍ଡ ଜମା କରି ଫେରେଇଛନ୍ତି? ଫେରେଇ ନାହାନ୍ତି, ଅଲଗା ବିଜେପି ଶାସିତ ରାଜ୍ୟରେ ଠିକ୍ ଅଛି।
ଆଚ୍ଛା, ହଁ
ଓଡ଼ିଶାରେ ଯଦି ଫେରେଇବେ କହୁଛନ୍ତି, ଇଡି ପାଖରେ ସମ୍ପତ୍ତି ଜମା ଅଛି, ରାଜ୍ୟ ପାଖରେ କିଛି ଅଛି, ବା ସିବିଆଇ ତାର ଇନକ୍ୱାରି କରୁଛି, ସବୁ ସଂସ୍ଥା ଡବଲ ଇଞ୍ଜିନ୍ ତାଙ୍କର, ଏମାନେ କେମିତି ତୁରନ୍ତ ପଇସା ଦେବେ ସେ ପ୍ରକ୍ରିୟା କରନ୍ତୁ।
ହଁ ଆଚ୍ଛା
ଏଠି କ'ଣ ହେଉଛି କି ଅପେରାରେ ଡାଇଲଗ କମ୍ ପାଉଡର ବେଶୀ ହେଇଯାଉଛି।
ଆଚ୍ଛା,
ତେଣୁକରି ଆମେ କହିବୁ ଓଡ଼ିଶାର ଜମାକାରୀ ଯଦି ପଇସା ପାଇବେ, ତାକୁ ମୁଁ ନୁହେଁ, ଆପଣ ନୁହେଁ, ସାରା ଓଡ଼ିଶାବାସୀ ତାକୁ ସ୍ୱାଗତ କରିବେ।
ଏକଦମ ସମସ୍ତେ ସ୍ୱାଗତ କରିବେ। ନଳିନୀକାନ୍ତ ବାବୁ,
ନାଇଁ, ଦେଖନ୍ତୁ, ଯେତେବେଳେ ଆପଣମାନେ କହିଲେ ଯେ ପ୍ରତି ନିର୍ବାଚନ ସମୟରେ 2014 ପୂର୍ବରୁ କର୍ପସ୍ ଫଣ୍ଡ ଗଠନ ହେଲା, 2019 ନିର୍ବାଚନ ପୂର୍ବରୁ କମିଶନକୁ ପୁଣି ଏକ୍ସଟେନସନ୍ କରାଗଲା, 2024 ପୂର୍ବରୁ ହେଇଗଲା ଆମେ 24 ଘଣ୍ଟା ଭିତରେ ଅର୍ଡିନାନ୍ସ ଆସିବୁ। ବିଶ୍ୱର ସର୍ବବୃହତ ରାଜନୈତିକ ପାର୍ଟି ବୋଲି ବୋଲାଉଥିବା ତାଙ୍କର ରାଜ୍ୟ ସଭାପତି ସିଏ କ'ଣ ଦାୟିତ୍ୱହୀନ ମନ୍ତବ୍ୟ ଦେବେ 24 ଘଣ୍ଟା ଭିତରେ ଆମେ ଅର୍ଡିନାନ୍ସ ଆଣିପାରିବୁ? ସିଏ କ'ଣ ଜାଣିନାହାନ୍ତି ରାଜନୀତିଟା କ'ଣ, କେତେ ଜଟିଳ ଗଣିତ ଚିଟଫଣ୍ଡ, ସେ ତାକୁ ପଢ଼ିନାହାନ୍ତି କି? ଏବଂ ଯଦି ସଞ୍ଜୟ ବାବୁ ଜାଣିଥିଲେ ଟିକେ ପଢ଼େଇ ଦେଇଥାନ୍ତେ। ଏବଂ ଦ୍ୱିତୀୟ କଥା କହିଲେ ଯେ କଂଗ୍ରେସର ସଭାପତି ନାହାନ୍ତି, ମୁଁ ଏବେ ଆପଣଙ୍କୁ କହିବି ଆପଣ ଅଫିସିଆଲ ସ୍ପୋକ୍ସ ପର୍ସନ ନୁହନ୍ତି, ଭଲ ଲାଗିବ କି ଆଉ?
ପ୍ଲିଜ, ବ୍ୟକ୍ତିଗତ ଆଧାରକୁ ଆମେ ଅନ୍ତତଃ ଦଳୀୟ ଆଧାର ନାଇଁ, ଦଳୀୟ ଆଧାରକୁ ଅନ୍ତତଃ ବର୍ତ୍ତମାନ ଯିବା ନାହିଁ, ଚିଟଫଣ୍ଡକୁ ଟିକେ ଫୋକସ୍ କରନ୍ତୁ ଆଜ୍ଞା।
ଦ୍ୱିତୀୟ କଥା ଚିଟଫଣ୍ଡ କଥା, ଚିଟଫଣ୍ଡ କଥା, ଚିଟଫଣ୍ଡ କଥା କହୁଛି, ଚିଟଫଣ୍ଡ କଥା କହୁଛି। ମୁଖ୍ୟମନ୍ତ୍ରୀ କହିଲେ ମୁଁ ବି ଚିଟଫଣ୍ଡର ଶିକାର ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଜଣେ ସ୍ପଷ୍ଟବାଦୀ ନେତା, ଆମେ ତାଙ୍କୁ ଗ୍ରହଣ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ବି କହିବାର ଥିଲା 2001 ମସିହା ଆଇନ ବଳରେ ମଧ୍ୟ ସିଏ 2002 ମସିହାରେ ନିଜେ ଶିକାର ହେଇଛନ୍ତି ସେ ଠକାମିରେ ଚିଟଫଣ୍ଡ ବାବଦରେ। ଯଦି ଫେରେଇବେ, ଆପଣ ଇନପୁଟ ଦେଲେ ତ ଆଉଟପୁଟ ବାହାରିବ। ଆପଣ 7 ମାସ ହେଲାଣି କୋଉ 7ଟି କାମ କରିଛନ୍ତି ଚିଟଫଣ୍ଡ ପାଇଁ, ତାହେଲେ କୁହନ୍ତୁ, ଓଡ଼ିଶାବାସୀ ବିଶ୍ୱାସ କରିବେ, ଓଡ଼ିଶାବାସୀ ଭରସା କରିବେ ଯେ ଚିଟଫଣ୍ଡ ଟଙ୍କା ତାଙ୍କୁ ଫେରିବ ବୋଲି।
Okay, okay, last reaction, last reaction ସହିତ ଜୟନ୍ତ ଦାସ।
ଆଉ ଥାର୍ଡ ଲାଇନ୍ ମୁଁ
ଅନ୍ତତଃ ମୁଁ ଏଇ ମୌଳିକ ଆଧାରକୁ ନେଇକି ଯାଉଛି, ଯେଉଁ କଥା ସହିତ ସଞ୍ଜୟ ରଥ କହିଲେ ଯେ 18 ମାସ ପ୍ରତିଶ୍ରୁତି ଦିଆହେଇଛି, ବିଶ୍ୱାସ ରଖନ୍ତୁ ସେ 18 ମାସ ନିଶ୍ଚିତ ଭାବେ ପ୍ରତିଶ୍ରୁତି ପୂରଣ କରାଯିବ। ଏ ବିଶ୍ୱାସ ଆପଣ ରଖିପାରୁଛନ୍ତି, ଜମାକାରୀ ରଖିପାରୁଛନ୍ତି କି?
ନା, 18 ମାସରେ ଯେଉଁ ପୂରଣ କରିବା କଥା କହୁଛନ୍ତି ତାର ତ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା,
ଆମେ ଯେଉଁଦିନ ମୋହନ ବାବୁଙ୍କର ନାମ ସ୍ଥିର ହେଲା ମୁଖ୍ୟମନ୍ତ୍ରୀ ଭାବରେ,
ହଁ
କାରଣ ସେ ବିଭିନ୍ନ ସମୟରେ ଆସେମ୍ବଲି କ୍ୱେଶ୍ଚନ୍ ଇତ୍ୟାଦି ଦିଅନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରେ।
ଆଜ୍ଞା, ବିରୋଧୀ ଦଳର ଯେତେବେଳେ ସଚେତକ ଥିଲେ ଆଜ୍ଞା।
ସେଦିନ ତାଙ୍କୁ ଗ୍ରିଟ୍ କଲି, ତାଙ୍କ ସହିତ କଥା ହେଲି, ଭଲ କଥା ହେଲା ଚିଟଫଣ୍ଡ ସମ୍ପର୍କରେ ପାର୍ଟିକୁଲାରଲି।
ହୁଁ ହୁଁ ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେ ଥର ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିଛୁ ହେଇପାରୁନାହିଁ।
ଆଚ୍ଛା,
ଆମେ ମେମୋରାଣ୍ଡମ୍ ଦେଇଛୁ 4 ଥର, ତାପରେ ବି ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ହେଇପାରୁନାହିଁ।
ହଁ, ତଥାପି ସରକାରଙ୍କ ପକ୍ଷରୁ ଏଇ ଯେଉଁ ପ୍ରତିଶ୍ରୁତି ଆସୁଛି ତାକୁ ବିଶ୍ୱାସକୁ ଆପଣ ନେଇପାରୁଛନ୍ତି?
ଯାଉ ଧନ୍ୟବାଦ ଦେବି ତାଙ୍କର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏସିଓରେନ୍ସ ଦେଇଛନ୍ତି ଯେ ଡିସେମ୍ବର ଭିତରେ ଆଲୋଚନା କରିବେ ଏବଂ ଦିଗ ନିର୍ଣ୍ଣୟ କରିବେ।
ହଁ ହଁ ହଁ, ଆଚ୍ଛା,
ଯାଉ ସେ ପ୍ରକ୍ରିୟା ସେ ଆରମ୍ଭ କରିବେ ବୋଲି ଆମେ ଆଶାବାଦୀ।
ଓକେ,
ଏବଂ ଦ୍ୱିତୀୟ କଥା ହେଉଛି ଜମାକାରୀ ଚିହ୍ନଟ ହିଁ ତାର ହେଉଛି ମୂଳ ମନ୍ତ୍ର।
ହଁ ହଁ
ଜମାକାରୀଙ୍କୁ ଚିହ୍ନଟ କରିବେ ତହସିଲ ଜରିଆରେ ଏବଂ ତାପରେ ରାସ୍ତା ଉନ୍ମୁକ୍ତ ହେବ।
ଆଜ୍ଞା ଆଜ୍ଞା। ତେଣୁ ଆମେ ଅନ୍ତତଃ ଆଶା ଆପଣଙ୍କର ଉଜ୍ଜୀବିତ ହେଇଛି, ଆମେ ବି ଅପେକ୍ଷା କରୁଛୁ, ପ୍ରତୀକ୍ଷାର ଅନ୍ତ 18 ମାସ ଭିତରେ ହେଉଛି କି ନା ଆହୁରି ଆଗକୁ ଯାଉଛି।
ଏ ନା, ଆଶା ଯେଭଳି ବିଜେପି ପାଖରୁ ଆଶା ମିଳୁଛି, ସେଇଭଳି ଭାବରେ ଜମାକାରୀମାନଙ୍କ ମଧ୍ୟରେ ମଧ୍ୟ ଅସ୍ଥିରତା ବୃଦ୍ଧି ପାଇବା ଆରମ୍ଭ ହୋଇଛି।
ବିଜେଡି ପାଖରୁ ଥିଲା। ହଁ,
ସୁନ୍ଦରଗଡ଼ରେ, ନୟାଗଡ଼ରେ, ବଲାଙ୍ଗୀରରେ, ମାଲକାନଗିରିରେ, ବାଲେଶ୍ୱରରେ ଆନ୍ଦୋଳନ ପାଇଁ ଯୋଜନା କଲେଣି ଜମାକାରୀମାନେ ଆନ୍ଦୋଳନ।
ଆଚ୍ଛା, ତ ଆଗକୁ ସେମିତି କିଛି ସଂକେତ ମିଳିବ ଯାହାଫଳରେ କି ଆଶା ଆହୁରି ଦୃଢ଼ୀଭୂତ ହେବ ବୋଲି ଆମେ ଆଶା ରଖୁଛେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରିଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ, ନମସ୍କାର।